ଆକ୍ଚୁଆଲି ଯଦି ଆପଣ ମୂଳରୁ ଯିବେ, ଆପଣ ଦେଖିବେ ପୋଲିସର କୌଣସି ଭୁଲ ନାହିଁ। ସେଦିନ ରାତିରେ ବୋଥ୍ ଅଙ୍କିତା ପ୍ରଧାନ ଆଉ ସେ ମିଷ୍ଟର ସିଂ ଯେଉଁ ଇଏ କ୍ୟାପ୍ଟେନ୍ ଅଛନ୍ତି, ଦୁଇ ଜଣ ଯାକ ହେଭିଲି ଡ୍ରିଙ୍କ କରିଛନ୍ତି, ମୁଭମେଣ୍ଟ କରିଛନ୍ତି ଗାଡ଼ିରେ। ୟାଙ୍କୁ ଟିକେ ବୋଧେ କଥାବାର୍ତ୍ତାରେ ଏପଟ ସେପଟ ହେଇଛି, ଯେହେତୁ ଡ୍ରିଙ୍କ କରିଥିଲେ, କଥାବାର୍ତ୍ତାରେ ଏପଟ ସେପଟ ଭିତରେ ଯେତେବେଳେ ଆସଲ୍ଟ କରିଛନ୍ତି ପ୍ରଥମେ, ତାପରେ ଉଭୟଙ୍କ ଭିତରେ କିଛି ହେଇଛି ଘଟଣା। କିନ୍ତୁ ପ୍ରଥମେ ଆର୍ମି ବାଲା ଆସଲ୍ଟ କରିଛନ୍ତି, କାମୁଡ଼ିଛନ୍ତି, ଜଣଙ୍କର ତଣ୍ଟି ଚିପିଛନ୍ତି।
ହଠାତ୍ କେମିତି କାମୁଡ଼ି ଦେଲେ ଜଣେ ଗୋଟେ ଆର୍ମି ଅଫିସର ହେଇକି?
ଶୁଣନ୍ତୁ, ସେଠି ଯେତେବେଳେ ପବ୍ଲିକ ତାଙ୍କୁ ବାଡ଼େଇଛନ୍ତି କିମ୍ବା ଆଣ୍ଟି ସୋସିଆଲ ତାଙ୍କୁ ବାଡ଼େଇଛନ୍ତି, ଏଠି ପ୍ରଶ୍ନ ଉଠୁଛି ଯେ ଆମର PCR ଗାଡ଼ି ସବୁ ରାତିରେ ଯେତେବେଳେ ବୁଲୁଛି ସେ କ'ଣ କରୁଥିଲେ?
ଘଟଣାଟି ବହୁତ ମାନେ ସେନ୍ସିଟିଭ୍ ହେଇଗଲାଣି ଦିନକୁ ଦିନ। ତେଣୁ କେଉଁଠି ନା କେଉଁଠି ମଧ୍ୟ ସମସ୍ତ ଯେଉଁମାନେ ସବୁ ଆ ଦେହରେ ସମ୍ପୃକ୍ତ ଅଛନ୍ତି ଏବଂ ଏଇ ଯେଉଁ କିଛି ଅଫିସରମାନଙ୍କ ପାଇଁ, କିଛି ଯେଉଁ ପୋଲିସ ଅଧିକାରୀମାନଙ୍କ ପାଇଁ ବର୍ତ୍ତମାନ ସମସ୍ତଙ୍କର ଲଜ୍ଜାରେ ମୁଣ୍ଡ ତଳକୁ ହେଇଗଲାଣି।
उसके बाद उन्होंने मेरे ही जैकेट से मुझे मेरे पीछे हाथ बांधे और एक लेडी कांस्टेबल के स्कार्फ से मेरे पैर बांध के मुझे रूम में डाल दिया। फिर थोड़ी देर में एक मेल ऑफिसर आके मेरा किक मारना शुरू किया continuously. And at around 6 o'clock जो स्टेशन के आईआईसी है वो आए और उन्होंने मुझे बोला कि कितने बार तुम लेना चाहोगे कि तुम चुप रहोगे, क्योंकि मैं बहुत ज़्यादा चिल्ला रही थी हेल्प के लिए, बहुत ज़्यादा चिल्ला रही थी हेल्प के लिए।
ନମସ୍କାର, ମନ୍ଥନର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଗତ କିଛି ଦିନ ଧରି ଏଇ ଲଗାତାର ଭାବେ ଯେଉଁଭଳି ଭାବରେ ପୋଲିସକୁ ନେଇ, ବିଶେଷ କରି ଭରତପୁର ଥାନାର ଯେଉଁ ପୋଲିସ ଅଧିକାରୀମାନେ ଥିଲେ, କର୍ମଚାରୀମାନେ ଥିଲେ ଏବଂ ମେଜର ଏବଂ ତାଙ୍କ ବାନ୍ଧବୀକୁ ନେଇ ଯେଉଁଭଳି ଭାବେ ତାଙ୍କୁ ବ୍ୟବହାର ଦେଖାଇଲେ, ତାକୁ ନେଇ ବର୍ତ୍ତମାନ କେଉଁଠି ନା କେଉଁଠି ପୋଲିସକୁ ବର୍ତ୍ତମାନ ସମସ୍ତ ଟାର୍ଗେଟ୍ କରୁଛନ୍ତି। ପୋଲିସ ବର୍ତ୍ତମାନ ସମସ୍ତଙ୍କ ଆଗରେ ଗୋଟେ ଉତ୍ତରଦାୟୀ ହୋଇଛି, କାହିଁକିନା ପୋଲିସର ବ୍ୟବହାର, ତାର ଶାଳୀନତା, ତାର ଆଚାର ଏବଂ ବ୍ୟବହାରକୁ ନେଇ କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ 5 ଜଣ ପୋଲିସ କର୍ମଚାରୀ ବା ଅଧିକାରୀଙ୍କ ବିରୁଦ୍ଧରେ ଗୋଟେ ଆକ୍ସନ୍ ହେଉଛି, ତାଙ୍କୁ ସସ୍ପେଣ୍ଡ କରାଯାଉଛି ଗୋଟିଏ ଥାନାରୁ, ପର୍ଟିକୁଲାରଲି 5 ଜଣଙ୍କୁ ସସ୍ପେଣ୍ଡ କରାଯାଉଛି। ଏଇଠି କେଉଁଠି ନା କେଉଁଠି ଗୋଟେ ପୋଲିସର ଦାୟିତ୍ୱହୀନତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜିର ମନ୍ଥନର ଏହି ପ୍ରସଙ୍ଗ ଆମେ ରଖିଛୁ ଆଲୋଚନା ପାଇଁ। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ ହରିହର ପାଣି ଆମ ସହିତ ରହିଛନ୍ତି ଏବଂ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ମଧ୍ୟ ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରିବେ। ତେବେ ପ୍ରଥମେ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ପାଣି, ଯେଉଁଭଳି ଭାବରେ ଆପଣ ଏ ଘଟଣାଟିକୁ ଦେଖୁଛନ୍ତି, ବାସ୍ତବରେ ପୋଲିସକୁ କାହିଁକି ଏଭଳି ଏକ ପରିସ୍ଥିତି ସାମ୍ନା କରିବାକୁ ପଡ଼ିଲା? ଜଣେ ପୂର୍ବତନ ପୋଲିସ ଅଧିକାରୀ ଭାବେ ଆପଣ ମଧ୍ୟ ଅତୀତରେ ଅନେକ ଏଭଳି କେସ୍ ହ୍ୟାଣ୍ଡେଲ୍ କରିଥିବେ, ଦେଖିଥିବେ ବିଳମ୍ବିତ ରାତିରେ ମାମଲା ଆସିବା ଏବଂ କେଉଁଠି ନା କେଉଁଠି ପୋଲିସର ସହଯୋଗ ଯେତେବେଳେ ଦରକାର ହୁଏ, ସବୁଆଡ଼ୁ ନିରାଶ ହେଲା ପରେ ଜଣେ ଯେତେବେଳେ ଥାନାକୁ ଯାଉଛି ଏବଂ ଥାନାରେ ଏଭଳି ଏକ ବ୍ୟବହାର ସେ ପାଉଛି, ଏ ମେସେଜ କ'ଣ ଯାଉଛି ବର୍ତ୍ତମାନ?
ଆଇଆଇସିଙ୍କ ଭୂମିକା କଥା ଯେଉଁ କହିଲେ, ସେ ନୂଆ ପୋଲିସ ଷ୍ଟେସନଟା ହେଇଛି, ଆଇଆଇସିକି ବି କ୍ୱାର୍ଟର ଏପର୍ଯ୍ୟନ୍ତ ମିଳିନାହିଁ। ଆଇଆଇସି ଥାନାରେ ରୁହନ୍ତି, ଥାନାର ପଛପଟେ ଗୋଟେ ବାରାକରେ ରୁହନ୍ତି, ଅଦରୱାଇଜ ତାଙ୍କର ରିଲେସନ୍ ଘର ଦେଖିକିରି ସେ ରୁହନ୍ତି। ସେଦିନ ରାତିରେ ବି ଘଟଣା ଘଟିଲା ବେଳକୁ ଆଇଆଇସି ଦୀନକୃଷ୍ଣ ମିଶ୍ର ନଥିଲେ। ଏ ଯେଉଁ ଆପଣ ଯେଉଁ ଆମର କ୍ୟାପ୍ଟେନ୍ ଆଉ ତାଙ୍କର ମିସ୍ ମାନେ ତାଙ୍କର ତ ନେଗୋସିଏସନ୍ ସରିଯାଇଛି ବୋଧେ, ସେ ଯେଉଁ ଅଙ୍କିତା ପ୍ରଧାନ, ଆକ୍ଚୁଆଲି ଯଦି ଆପଣ ମୂଳରୁ ଯିବେ, ଆପଣ ଦେଖିବେ ପୋଲିସର କୌଣସି ଭୁଲ ନାହିଁ। କାହିଁକିନା ଏ ଯେଉଁ ଅଙ୍କିତା ପ୍ରଧାନ, ତାଙ୍କର ବାପା ନାଁ ହେଉଛି ଅନ୍ତର୍ଯାମୀ ପ୍ରଧାନ। ଅନ୍ତର୍ଯାମୀ ପ୍ରଧାନ ହେଉଛନ୍ତି ରିଟାୟାର୍ଡ ମେଜର। ତାଙ୍କର ଏଇଠି ଇନଫୋସିସ୍ ପାଖରେ ଗୋଟେ ହୋଟେଲଟିଏ ଅଛି। ସେଦିନ ରାତିରେ ବୋଥ୍ ଅଙ୍କିତା ପ୍ରଧାନ ଆଉ ସେ ମିଷ୍ଟର ସିଂ ଯେଉଁ ଇଏ କ୍ୟାପ୍ଟେନ୍ ଅଛନ୍ତି, ଦୁଇ ଜଣ ଯାକ ହେଭିଲି ଡ୍ରିଙ୍କ କରିଛନ୍ତି, ମୁଭମେଣ୍ଟ କରିଛନ୍ତି ଗାଡ଼ିରେ। ଗାଡ଼ିରେ ମୁଭମେଣ୍ଟ କରିବା ସମୟରେ ପ୍ରଥମେ ପଥର ଗାଡ଼ିଆ ପାଖରେ ତାଙ୍କର ଗୋଟେ ଗାଡ଼ିକି ସେମାନେ କାଟିଛନ୍ତି।
ଠିକ୍ ଅଛି, ଘଟଣା ତ ଯାହା ହେଇଛି ଭିନ୍ନ କଥା, କିନ୍ତୁ ଶ୍ରୀଯୁକ୍ତ ପାଣି, କେମିତି ଆପଣ କହିପାରିବେ ଯେ ପୋଲିସ ଦାୟିତ୍ୱ ନୁହେଁ, ପୋଲିସ କିଛି ଭୁଲ ନାହିଁ?
ନାଇଁ, ଶୁଣନ୍ତୁ, ନା, ପୋଲିସ ଠିକ୍ ଭାବରେ କାମ କରିଛି। ମୁଁ କହୁଛି ଆପଣ ନାଇଁ, ସସ୍ପେଣ୍ଡ ହେଲେ କ'ଣ ନା ତାଙ୍କ ଏଗନେଷ୍ଟରେ ଯେହେତୁ ଆଲିଗେସନ୍ ହେଇଛି, ଇନକ୍ୱାରି ଷ୍ଟାର୍ଟ ହେଇଛି।
ତାହେଲେ କାହିଁକି ସସ୍ପେଣ୍ଡ ହେଲେ 5 ଜଣ? ହଁ,
ସେମାନେ ଯଦି ସେ ଥାନାରେ ରହିବେ କି ହେଡ଼କ୍ୱାର୍ଟରକୁ ଟ୍ରାନ୍ସଫର କରାଯାଇ ପାରିଥାନ୍ତା, କିନ୍ତୁ ଆଲିଗେସନ୍ ଆସିବ, ଯେହେତୁ ସେ ଚାକିରିରେ ଅଛନ୍ତି, କାମ କରୁଛନ୍ତି, ତାଙ୍କର ସେ ପ୍ରଭାବ ପକାଇ ପାରିବେ।
ହେଡ଼କ୍ୱାର୍ଟରକୁ ଟ୍ରାନ୍ସଫର କରାଯାଇ ପାରିଥାନ୍ତା। ହଁ,
ସେ ଯେଉଁ ମୁଁ ବିଭିନ୍ନ ମିଡ଼ିଆ ଦେଖୁଛି, ଇଭିନ୍ କି ଆମର ଜଣେ ରିଟାୟାର୍ଡ଼ SP ବି ଆଜି କହୁଥିଲେ, ବାଲେଶ୍ୱରରୁ ମୁଁ ଦେଖୁଥିଲି, ସେ ଆକ୍ଚୁଆଲି ପ୍ରକୃତ ଘଟଣା ଜାଣିନାହାନ୍ତି। ଆମର ଦୁଇ ଜଣ, ଗୋଟେ ବୈଶାଳିନୀ ପଣ୍ଡା ଆଉ ସାଗରିକା ରଥ, ଦୁଇ ଜଣ ଯାକ ଇଞ୍ଜୋର୍ଡ଼ ହେଇଛନ୍ତି, ତାଙ୍କର କାମୁଡ଼ା ଚିହ୍ନ ଅଛି ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ହେଇଛି। ତାଙ୍କର ଘଟଣା ଆକ୍ଚୁଆଲି ଘଟିଛି, ଯେଉଁ ପବ୍ଲିକ ବାଡ଼େଇଛନ୍ତି ସେଇଟା ବାଡ଼େଇଛନ୍ତି ଚନ୍ଦକା ଥାନା ଏରିଆରେ, ସେ ମାଡ଼ ଖାଇକିରି ଆସିଛନ୍ତି। ଏଇ ଯେଉଁ ଝିଅଟି, ଯେଉଁ ବୈଶାଳିନୀ ପଣ୍ଡା, ଯେଉଁ କଥା ଉଠୁଛି, ସେ ନାଇଟ୍ ପିନ୍ଧିକିରି ବସିଥିଲେ, ଲେଡ଼ିଜ୍, ତାଙ୍କର କ'ଣ ଅସୁବିଧା ହେଇଥିବ, ଡ୍ରେସ୍ ଚେଞ୍ଜ କରିଥିବେ, ନାଇଟ୍ଟା ପିନ୍ଧିଥିବେ, ସେ କଥା ଆମେ କହିପାରିବା ନାହିଁ।
ଡ୍ୟୁଟି ଆୱାରରେ ସେ ପିନ୍ଧିପାରିବେ।
ହଁ, ଡ୍ୟୁଟି ଆୱାର ବୋଲି କ'ଣ ଆମେ ଆଉ ମାନେ 24 ଆୱାର୍ସ କେବଳ ୟୁନିଫର୍ମରେ ରହିବୁ କି? ତାଙ୍କର ସେ ଜଣେ ଲେଡ଼ିଜ୍, ତାଙ୍କର ଯଦି କିଛି ଅସୁବିଧା ହେଇଥିବ, ସେ ଡ୍ରେସ୍ ଚେଞ୍ଜ କରିଥିବେ, ସେ ବିଷୟରେ ଆମେ କହିପାରିବା ନାହିଁ।
ଆଚ୍ଛା,
କିନ୍ତୁ ପ୍ରପର ରେସ୍ପନ୍ସ ସେ ତାଙ୍କୁ ଆଲିଗେସନ୍ କରିଛନ୍ତି। ଇଏ PCR ଗାଡ଼ି ଡାକିଛି, ଏ ଝିଅଟି PCR ଗାଡ଼ି ସବୁ ଆସି ପହଞ୍ଚିଛି। ତାପରେ ଇଏ ଯେଉଁ ଡ୍ରିଙ୍କ କରିଛନ୍ତି, ଇଏ ଭାବିଛନ୍ତି ଯେ ମାନେ ଯେଉଁ ଜିନିଷଟା ଆପଣ କହିଲେ, ଇଏ ୟୁନିଫର୍ମ ସର୍ଭିସ୍, ସେ ବି ୟୁନିଫର୍ମ ସର୍ଭିସ୍, ୟାକୁ ଟିକେ ବୋଧେ କଥାବାର୍ତ୍ତାରେ ଏପଟ ସେପଟ ହେଇଛି, ଯେହେତୁ ଏ ଡ୍ରିଙ୍କ କରିଥିଲେ, କଥାବାର୍ତ୍ତାରେ ଏପଟ ସେପଟ ଭିତରେ ଯେତେବେଳେ ଆସଲ୍ଟ କରିଛନ୍ତି ପ୍ରଥମେ, ତାପରେ ଉଭୟଙ୍କ ଭିତରେ କିଛି ହେଇଛି ଘଟଣା। କିନ୍ତୁ ପ୍ରଥମେ ଆର୍ମି ବାଲା ଆସଲ୍ଟ କରିଛନ୍ତି, କାମୁଡ଼ିଛନ୍ତି, ଜଣଙ୍କର ତଣ୍ଟି ଚିପିଛନ୍ତି।
ହଠାତ୍ କେମିତି କାମୁଡ଼ି ଦେଲେ ଜଣେ ଗୋଟେ ଆର୍ମି ଅଫିସର ହେଇକି?
ଶୁଣନ୍ତୁ, ସେଠି ଯେତେବେଳେ ପବ୍ଲିକ ତାଙ୍କୁ ବାଡ଼େଇଛନ୍ତି କିମ୍ବା ଆଣ୍ଟି ସୋସିଆଲ ତାଙ୍କୁ ବାଡ଼େଇଛନ୍ତି, ଏଠି ପ୍ରଶ୍ନ ଉଠୁଛି ଯେ ଆମର PCR ଗାଡ଼ି ସବୁ ରାତିରେ ଯେତେବେଳେ ବୁଲୁଛି, ସେ କ'ଣ କରୁଥିଲେ? ଏ ଘଟଣା ତାଙ୍କ ଦୃଷ୍ଟି କେମିତି ଆସିଲାନି?
ନା, ବାଡ଼େଇଛନ୍ତି ବୋଲି ତାଙ୍କର ତ ବାପା ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ଝିଅଙ୍କର ବାପା ଯେଉଁ ବାନ୍ଧବୀଙ୍କ ବାପା, ମେଜରଙ୍କ ବାନ୍ଧବୀ ଯିଏ ରହିଛନ୍ତି ତା ବାପା ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, କୌଣସି ଜାଗାରେ ସେ ତ ମଧ୍ୟ କହିନାହାନ୍ତି। ସିଧାସଳଖ ସେ କହିଛନ୍ତି ଯେତେବେଳେ ସେ ବାନ୍ଧବୀ ତାଙ୍କର ଆରୋପ ଉଠେଇଛନ୍ତି, ସେତେବେଳେ ହଠାତ୍ ତାଙ୍କ ଉପରୁ ଆକ୍ରମଣ ହେଲା, ତାଙ୍କ ଦାନ୍ତ ଭାଙ୍ଗି ଦିଆଯାଇଛି, ସେ ଇଞ୍ଜୋର୍ଡ଼ ହୋଇଛନ୍ତି। ତ ନିଶ୍ଚିତ ଭାବରେ ଯେତେବେଳେ ଥାନା ଭିତରେ ଘଟଣା ଘଟିଛି ବୋଲି ସେ କହୁଛନ୍ତି।
ନା, ଏ ଜିନିଷ ଠିକ୍ ନୁହେଁ।
ଆଚ୍ଛା, ଠିକ୍ ଅଛି।
କାହିଁକି ଆପଣ ଦେଖନ୍ତୁ, କାଲି ଜଣେ ହାଇକୋର୍ଟର ଆଡ଼ଭୋକେଟ୍ ଯେଉଁ ବେଲ୍ ଅର୍ଡ଼ର ହେଲା, ତାଙ୍କର ଇଣ୍ଟରଭ୍ୟୁ ମୁଁ ଦେଖୁଥିଲି ଟିଭିରେ, ସେ କହୁଛନ୍ତି ସମକୁ ପ୍ରଥମେ ଯାଇଥିଲେ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ, ପୋଲିସ ପଠାଇଥିଲା, ସେ ଯେଉଁ ରିପୋର୍ଟ ଦେଇଛି, ତାପରେ ଯାଇଛନ୍ତି ଏମ୍ସକୁ।
ହୁଁ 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 ହୁଁ
ଆମେ ଏମ୍ସର ଡକ୍ଟର କ'ଣ ଏଇ ଯେଉଁ ଦାନ୍ତ ଭାଙ୍ଗିଛି, ପ୍ରକୃତରେ ସେଦିନ ଦାନ୍ତ ଭାଙ୍ଗିଛି ନା ଆଗରୁ ଦାନ୍ତ ଭାଙ୍ଗିଥିଲା, ଦାନ୍ତ କେତେବେଳେ ଭାଙ୍ଗିଲା, ଟ୍ରିଟମେଣ୍ଟ ହେବାର କେତେ ସମୟ ପୂର୍ବରୁ ଦାନ୍ତଟା ଭାଙ୍ଗିଲା, ସେ ତ ମେଡ଼ିକାଲ କହିଦେବ ନା।
ଆଚ୍ଛା, ଠିକ୍ ଅଛି, ଫେରିବି ଆପଣଙ୍କ ପାଖକୁ। ବ୍ୟୋମକେଶ ବାବୁ ଅଛନ୍ତି, ବରିଷ୍ଠ ଆଇନଜୀବୀ। ବ୍ୟୋମକେଶ ବାବୁ, ପୁରା ଘଟଣା ଯଦି ଦେଖିବା, କେଉଁଠି ନା କେଉଁଠି କେବଳ ଗୋଟିଏ ଘଟଣା ନୁହେଁ, ପ୍ରତିଥର ପୋଲିସ ଉପରକୁ ଗୋଟେ ଲୋକଙ୍କର ଏଇଭଳି ଗୋଟେ ଆକ୍ରୋଶ ରହୁଛି ଏବଂ ଏ ସଂକ୍ରାନ୍ତୀୟ ବିଶେଷ କରି ଭରତପୁର ଥାନା ସମ୍ପର୍କିତ ଯେତେ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ ହେଉଛି, ଆପଣ ମଧ୍ୟ ସେ କମେଣ୍ଟସ୍ ଗୁଡ଼ିକ ଦେଖିପାରିବେ। ଯଦି ଦେଖିବା, ପ୍ରତିଟି କମେଣ୍ଟକୁ ଯଦି ଆପଣ ଅନୁଶୀଳନ କରିବେ, 90% ବା 95% ହୁଏତ କମେଣ୍ଟସ୍ ପୋଲିସ ବିରୋଧରେ ଯାଉଛି। ପୋଲିସ ଉପରେ ଲୋକଙ୍କର ଆକ୍ରୋଶ କାହିଁକି ଏତେ ବଢ଼ୁଛି?
ଶୁଣନ୍ତୁ, ଜେନେରାଲ ସେନ୍ସରେ ଦୁଇ ତିନିଟା ଜିନିଷ ମୁଁ ଆପଣଙ୍କୁ କ୍ଲାରିଫାଏ କରିବାକୁ ଚାହୁଁଛି। 2018ରେ ଯଦି ଆପଣ କହିବେ, ଅନରେବୁଲ୍ ଆପେକ୍ସ କୋର୍ଟ କହିଲେ, ଯଦି ପ୍ରକୃତରେ ମାନବାଧିକାର କେଉଁଠି କ୍ଷୁଣ୍ଣ ହେଉଛି, କେଉଁଠି ମାନବାଧିକାର ଉପରେ ଆଞ୍ଚ ଆସୁଛି, ମଣିଷର ଯଦି ମାନବାଧିକାର କ୍ଷୁଣ୍ଣ ହେଉଛି, ଯଦି ଗୋଟିଏ ଜାଗା ବେଶୀ ହେଉଛି, ସେ ଜାଗା ହେଉଛି ପୋଲିସ ଷ୍ଟେସନରେ ହେଉଛି। ଆଉ ସବୁଠୁ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, 2022ର ଯଦି ଆକଳନଟାକୁ ଦେଖିବେ, ସାରା ଭାରତବର୍ଷରେ ଯେତେ ପୋଲିସ ଷ୍ଟେସନ ରହିଛି ସେଥିରେ ପ୍ରାୟ 1078ରୁ ଅଧିକା ଯଦି କହିବେ ଲୋକମାନେ ହାଜତ ମୃତ୍ୟୁ ହେଇଛି। ଯେଉଁଟାକି ଯଦି ଆପଣ ଆଜିର କଥା ଯଦି ଡିସ୍କସନ୍ କରିବେ, ଆମେ ଆଜି ମଧ୍ୟ ମାନ୍ୟବର ହାଇକୋର୍ଟ ମୋରି ଗୋଟେ ଆମେ ଗୋଟେ କେସ୍ରେ ମୁଁ ଗୋଟେ ପିଟିସନର ଥିଲି, ସେଇ କେସ୍ରେ ମାନ୍ୟବର ହାଇକୋର୍ଟ ଆଜି ଡାଇରେକ୍ସନ୍ ଦେଇଛନ୍ତି SP ଭଦ୍ରକଙ୍କୁ ଯେ 2 ଲକ୍ଷ ଟଙ୍କା କମ୍ପାନସେସନ୍ ଦେବା ପାଇଁ ପୋଲିସ ଅଧିକାରୀମାନଙ୍କୁ। ଅର୍ଥାତ୍ 3 ଜଣ ପୋଲିସ ଅଧିକାରୀ ଜଣେ ପିଲାଟାକୁ ନେଇକି ଆସୁଥିଲେ କଲିକତାରୁ ଭଦ୍ରକକୁ, ବାଟରେ ତାକୁ ପୁସ୍ କରିକି ମାରିଦେଲେ। ଯଦି ମାରିଦେଲେ ସେମାନେ ଗୋଟେ ଆମେ ଜେନେରାଲ ସେନ୍ସ ଯଦି କହିବା, ଯଦି ସେମାନେ କହୁଛନ୍ତି ପିଲାଟି ଟ୍ରେନ୍ରୁ ଡେଇଁ ପଡ଼ିଲା, ଯଦି ଡେଇଁ ପଡ଼ିଲା ଆପଣମାନେ ଟ୍ରେନ୍ର ଚେନ୍ଟା ପୁଲ୍ କରି ପାରିଥାନ୍ତେ, ଯଦି ମରିଗଲା ତାକୁ ମେଡ଼ିକାଲରେ ଟ୍ରିଟମେଣ୍ଟ କରିଥାନ୍ତେ, ତାକୁ ପୋଷ୍ଟମର୍ଟମ୍ କରିଥାନ୍ତେ, ସେଠି FIR କରିଥାନ୍ତେ କନସର୍ନ ପୋଲିସ ଷ୍ଟେସନ। ଆପଣ ଭଦ୍ରକ କେମିତି ପଳେଇ ଆସୁଥିଲେ? ତାମାନେ ଇଣ୍ଟେନ୍ସନାଲ ତାକୁ ମାରି ଦେଇଛନ୍ତି ଆପଣମାନେ।
ଠିକ୍ ସେଇଭଳି ଶହୀଦନଗର ଥାନାର କଥା କୁହନ୍ତୁ, ଭୁବନେଶ୍ୱର ଅନେକ ଥାନାର କଥା କୁହନ୍ତୁ ଏବଂ ଅଲ୍ ଓଡ଼ିଶାର ଯେଉଁ ଥାନା କଥା କୁହନ୍ତୁ।
ହୁଁ
ଏବଂ ଦ୍ୱିତୀୟ ଜିନିଷ, ମାନ୍ୟବର ସୁପ୍ରିମକୋର୍ଟ ପୁରା ଷ୍ଟ୍ରିକ୍ଟଲି କହିଲେ ଯେ ପ୍ରତ୍ୟେକ ଥାନାରେ CCTV ଲାଗିବା ଦରକାର ଏବଂ ସେଟା 100% ଚାଲୁଥିବା ଦରକାର ଯଦି କହିବେ।
ହୁଁ ହୁଁ
ଏବଂ ତାପରେ ମଧ୍ୟ ଯେତେବେଳେ ଦେଖାଗଲା ଅନେକ ଥାନାର ଭାରପ୍ରାପ୍ତ ଅଧିକାରୀଙ୍କର ଚାମ୍ବର ଭିତରେ CCTV ନାହିଁ ଏବଂ ଯେଉଁଠି ଏକ୍ଜିଟ୍ ଯେଉଁଠି ଇନ୍ ସେଠି ମଧ୍ୟ ଜାଣିଶୁଣିକି CCTV ଲଗାଯାଉନି।
ହୁଁ
ମାନ୍ୟବର ସୁପ୍ରିମକୋର୍ଟ ଏଗେନ୍ ପୁଣି କହିଲେ ଯେ ଆଇଆଇସିଙ୍କ ଚାମ୍ବର ଭିତରେ ଏବଂ ଗୋଟେ ଥାନାର ଏକ୍ଜିଟ୍ ଆଉ ଇନ୍ ଏ ଦୁଇଟାକ ଜାଗାରେ CCTVଟା ଲାଗିବ ବୋଲି। ମୁଁ କହିନି, ମାନ୍ୟବର ସୁପ୍ରିମକୋର୍ଟ କହିଲେ ଏଗେନ୍ ଆଣ୍ଡ ଏଗେନ୍। ଯେଉଁ କାରଣରୁ ଆପଣ RTIରେ ମାଗନ୍ତୁ, ନିଜେ ବୁଝିପାରିବେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି CCTV ଇନଷ୍ଟଲରେ।
ହୁଁ
ଏବଂ ଯଦି ବାଇଚାନ୍ସ କୌଣସି ଥାନାର CCTV କାମ କରୁନି, ସେମାନେ ଇମିଡ଼ିଏଟଲି ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ଜଣେଇଥାନ୍ତେ ଯଦି କାମ କରୁନି, ତାଙ୍କର ତ ଟୋଟାଲ ଲାଗିନାହିଁ ଯଦି ଆପଣ କହିବେ। ତେଣୁ କେଉଁଠି ନା କେଉଁଠି ଏଇଟା ଯଦି ଆପଣ ଦେଖିବେ, ଆଜି ମଧ୍ୟ ଯଦି ଦେଖନ୍ତୁ, ଯେତେବେଳେ ଥାନା ଭିତରେ ଗୋଟେ ଇନସିଡେଣ୍ଟ ଘଟୁଛି, ଯେତେବେଳେ ଆପଣ CCTVର କଥା କହୁଛନ୍ତି, ଥାନା କହୁଛି CCTV ସେତେବେଳେ କାମ କରୁନାହିଁ। ଯେତେବେଳେ ତୁମ ପାଖକୁ ଆଟାକ୍ ହେଉଛି, ତୁମେମାନେ ଯେତେବେଳେ ଚାହୁଁଛ, ଶେଷରେ ତ CCTVଟା ନେଇକି ଦେଖାଉଛ, ଏଇଠି ଆଜ୍ଞା CCTV, ଏଇ ଲୋକମାନେ ଆନ୍ଦୋଳନ କରୁଥିଲେ, ଏଇଠି CCTV footage. ତେଣୁ ଏଇ କେଉଁଠି ନା କେଉଁଠି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ରହିବା ଦରକାର, ରାଜ୍ୟ ସରକାର ଚିନ୍ତନ କରିବା କଥା। କାହିଁକି ନା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି CCTVର ଦାୟିତ୍ୱରେ ରହିବା ଦରକାର। ଯେଉଁଭଳି ଭାବରେ ଅନରେବୁଲ ହାଇକୋର୍ଟରେ ଆପଣ ଦେଖିବେ, ଅନରେବୁଲ ହାଇକୋର୍ଟଙ୍କ ପାଖରେ ଯେତେବେଳେ ସବୁଆଡ଼େ ଯେଉଁ ଚପେ ଚପେରେ CCTV ଲାଗିଛି, ଗୋଟେ ସ୍ୱତନ୍ତ୍ର ରୁମ୍ ରହିଛି CCTV।
ହୁଁ।
ଯେତେବେଳେ ଆମର ଗୋଟେ ଫାଇଲଟେ କୁଆଡ଼େ ମିସପ୍ଲେସ୍ ହେଇଯାଉଛି, ହେଲମେଟଟେ ମିସପ୍ଲେସ୍ ହେଇଯାଉଛି, ଗାଡ଼ି ଚୋରି ହେଇଯାଉଛି, ଆମେ ସ୍ୱତନ୍ତ୍ର ଯାଇକି ତାଙ୍କୁ ହିଁ କହୁଛୁ, ସିଏ ଆମକୁ CCTV ଫୁଟେଜଟାକୁ ଦେଖାଉଛନ୍ତି।
ଯେତେବେଳେ ବ୍ୟୋମକେଶ ବାବୁ ଆମେ ଦେଖୁଛନ୍ତି, ଯେତେବେଳେ ଗ୍ରାମାଞ୍ଚଳର ଅନେକ ଥାନା ରହିଛି, ସେଠି CC camera ଲାଗୁଛି, ତ ଏଠି ଗୋଟେ ଯେତେବେଳେ ମଡେଲ ପୋଲିସ ଷ୍ଟେସନ ଭରତପୁର ହେଉଛି ମଡେଲ ପୋଲିସ ଷ୍ଟେସନ, ପୁଣି କମିଶନରେଟ ପୋଲିସ ଅଣ୍ଡରରେ ଅଛି।
ଅସୁବିଧା କ'ଣ ହେବ? ଏକ୍ଜାକ୍ଟ, ହଁ, ନାଇଁ, ଗ୍ରାମାଞ୍ଚଳ କଥା ଭୁଲି ଯାଆନ୍ତୁ ନା ଜ୍ଞାନ ବାବୁ, ଆପଣ ଗ୍ରାମାଞ୍ଚଳ ଭୁଲି ଯାଆନ୍ତୁ।
ହଁ
ସୁପ୍ରିମକୋର୍ଟ କୋଉଠି କହିନାହାନ୍ତି ଗ୍ରାମାଞ୍ଚଳ ଲଗେଇବ, ଟାଉନ ସେମି ଟାଉନ, ଏଇଟା କିଛି କହିନାହାନ୍ତି।
ହଁ
ମାନ୍ୟବର ସୁପ୍ରିମକୋର୍ଟ କହିଲେ ପୋଲିସ ଷ୍ଟେସନ ମାନେ CCTV ଲାଗିବ, ପୋଲିସ ଷ୍ଟେସନ ମାନେ ଇନ୍ ଆଣ୍ଡ ଆଉଟ୍ ଏବଂ ପୋଲିସର ଆଇଆଇସିଙ୍କ ରୁମ୍ ଭିତରେ ମଧ୍ୟ CCTV ଲାଗିବ, ସବୁ ଜାଗାରେ କହିଛନ୍ତି।
ହୁଁ ହୁଁ
ତେଣୁ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ପୋଲିସ ଇଣ୍ଟେନ୍ସନାଲି ଯଦି କହିବେ CCTV ଗୁଡ଼ିକ ଲାଗିଥାଏ, କିନ୍ତୁ ଠିକ୍ ସମୟରେ ସେ କାମ କରେ ନାହିଁ ଅନେକ ଜାଗାରେ, ଅନେକ ଜାଗାରେ।
ହୁଁ ହୁଁ
ଏବଂ ଦ୍ୱିତୀୟ ଜିନିଷକୁ ଆସନ୍ତୁ, ଯେଉଁ ପୋଲିସର କଥା ଆପଣମାନେ କହୁଛନ୍ତି, କାହିଁକି 99% ଲୋକମାନେ ତାଙ୍କ ଉପରେ ବିରକ୍ତି ପ୍ରକାଶ କରୁଛନ୍ତି?
ହୁଁ
ଆମେ ଯେତେବେଳେ ରାସ୍ତାରେ ପଡ଼ିଯାଉଛେ କ'ଣ କହୁଛେ? ମାଲୋ ପଡ଼ିଗଲି। ଆମେ ଯେତେବେଳେ କୂଅ ଭିତରେ ପଡ଼ିଯାଉଛେ, ମାଲୋ ବୋଲି କୂଅ ଭିତରେ ପଡ଼ିଗଲି। ଯେତେବେଳେ ମଣିଷକୁ କଷ୍ଟ ହୁଏ, ମଣିଷର ଶେଷ ସମୟରେ ସେ ମା ବୋଲି ଡାକେ। ଠିକ୍ ସେଇଭଳି ଭାବରେ ସମାଜରେ ଆମେ ଯେହେତୁ ବଞ୍ଚିଛେ, ସମାଜରେ ଯେତେବେଳେ ଆମକୁ କଷ୍ଟ ଯାଉଛି, ସମାଜରେ ଯେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ଟା ଆମର ଭାଉଲେସନ୍ ହେଉଛି, ଆମେ ଯେତେବେଳେ ବିପଦରେ ପଡ଼ୁଛେ, ଆମେ କାହାକୁ ଡାକୁଛେ? ପୋଲିସକୁ ଡାକୁଛେ।
ହୁଁ
କେଉଁଠି ଆତ୍ମହତ୍ୟା ହେଲା ପୋଲିସକୁ ଡାକ, କେଉଁଠି ଆକ୍ସିଡେଣ୍ଟ ହେଲା ପୋଲିସକୁ ଡାକ, କେଉଁଠି ମଦ ପିଇକି ରାସ୍ତା ବ୍ଲକ୍ କଲା ପୋଲିସକୁ ଡାକ, କେଉଁଠି ଯାତ୍ରା ହେଲା ପୋଲିସଠୁ ପରମିସନ୍ ନିଅ, କେଉଁଠି ଗୋଟେ ଗଣେଶ ପୂଜାରେ ଡିଷ୍ଟର୍ବାନ୍ସ କରୁଛନ୍ତି ପୋଲିସକୁ ନିଅ, କେଉଁଠି କିଏ ବାଡ଼େଇଲା ପୋଲିସକୁ ନିଅ, ଚୋରି ହେଲା, ସବୁ ଜାଗାରେ ପୋଲିସର କାମ। ତେଣୁ ପୋଲିସ ସବୁବେଳେ ଫ୍ରେଣ୍ଡଲି ହେବା ଦରକାର। କିନ୍ତୁ ଆମେ ଏଠି ଦେଖୁଛେ କ'ଣ, ପୋଲିସ ଫ୍ରେଣ୍ଡଲି ନୁହେଁ। ପୋଲିସ କ'ଣ କରୁଛି? ପୋଲିସର ଯେଉଁ ଘୃଣ୍ୟ ଚେହେରା ଯେତେବେଳେ ଗୋଟେ ଗୋଟେ ସମାଜର ଲୋକଲୋଚନକୁ ଆସୁଛି, ଯେଉଁ ଘୃଣ୍ୟ ଚେହେରା ଆପଣ ବିଶ୍ୱାସ କରିପାରିବେନି, ଯେଉଁ ପ୍ରକାର ଘୃଣ୍ୟ ଚେହେରା। ତା ମାନେ ନୁହେଁ ଯେ ସବୁ ପୋଲିସ ଅଧିକାରୀମାନେ ଖରାପ ପୋଲିସ ଅଧିକାରୀ, ଯେଉଁଟା ଆପଣ ପ୍ରଥମରୁ କହୁଥିଲେ। ଯଦି ଦେଖିବେ 95% ପୋଲିସ ଅଧିକାରୀମାନେ ଭଲ ବୋଲି ତାଙ୍କୁ କହିଲେ ପାପ ଲାଗିବ, ବହୁତ ଭଲ। କିନ୍ତୁ ଏ ଯେଉଁ 5% ପୋଲିସ ଅଧିକାରୀ ଅଛନ୍ତି, ଯେଉଁମାନେ ଆପଣ ଦେଖିବେ ସେ ରାସ୍ତାରେ ଦେଖିଲେ ଆପଣ କୁଆଡ଼େ ଯାଉଛନ୍ତି କ'ଣ ହେଇଛି ଜଣା ନାହିଁ, ଥାନାକୁ ଆପଣ ଯାଇଛନ୍ତି, ସେ ଆପଣଙ୍କୁ ଦୁଇ ଅକ୍ଷର ଲଗେଇକି ଶୋଧିବେ, ହରେ ଅମକ ଏଠି କାହିଁ ଆସିଥିଲୁ। ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଯଦି ମୁଁ ଆପଣଙ୍କୁ ଦେଉଛି, ମୋ ଅନରେବୁଲ୍ ହାଇକୋର୍ଟଙ୍କର ଗୋଟେ ଅର୍ଡ଼ର ନେଇକି ମୁଁ ଗୋଟେ ଆମ ଭୁବନେଶ୍ୱର ଜଣେ ପୋଲିସ ଅଧିକାରୀ ମୋତେ IIC phone କଲେ, ବ୍ୟୋମକେଶ ସାହୁ ମୁଁ ଟିକେ ଅର୍ଡ଼ରଟା ଖାଲି ଟିକେ ନେଇକି ଆସନ୍ତୁ, ହାଇକୋର୍ଟଙ୍କର ଅର୍ଡ଼ରଟା।
ହୁଁ
ମୁଁ ଯେତେବେଳେ ଉକ୍ତ ଥାନାକୁ ଯାଇକି ସନ୍ଧ୍ୟାବେଳେ ପହଞ୍ଚିଛି, ଥାନାର ଜଣେ ହାବିଲଦାର ବାବୁ ମୋତେ ବାହାରିକି ଆସିଲେ, କି ସବ୍ ଇନ୍ସପେକ୍ଟର ସେ କ'ଣ ମୁଁ ଆଉ ଜାଣିନି, ସେ ୟୁନିଫର୍ମ ପିନ୍ଧି ନାହାନ୍ତି, ଆସି ଚାଲି ଚାଲି ଆସିଲେ, କହିଲେ ଏ ମୋତେ ସେ ଚିହ୍ନି ନାହାନ୍ତି, ଏଇ କୁଆଡ଼େ ଆସିଥିଲୁ? ମୁଁ କହିଲି ଆଜ୍ଞା ଟିକେ IIC ଦେଖା କରିବି ବୋଲି ଆସିଥିଲି।
ହୁଁ
ନା ନା ଗଲୁ ସେ ବଜାରକୁ, ସେ ବଲ୍ଟା ଫ୍ୟୁଜ୍ ହେଇଛି ଗୋଟେ ନେଇକି ଆସିବୁ ଭାରି। ମୁଁ ତାକୁ ଏମିତି ଟିକେ ଚାହିଁଲି, ଚାହିଁକି ସାଙ୍ଗେ ସାଙ୍ଗେ IIC phone କଲି। ମୁଁ କହିଲି ଆଜ୍ଞା ଆପଣଙ୍କର ମୋତେ ମୁଁ ଆଉ ଯାଉଛି ନା କ'ଣ ଅସୁବିଧା ହେଲା? ମୁଁ କହିଲି ଆପଣ ଥାନାର ବାବୁ ମୋତେ ପଠେଇଲେନି ବଲ୍ ଆଣିକି ଆସିବୁ, ତାଙ୍କର ବଲ୍ କେଉଁଠି ଫ୍ୟୁଜ୍ ହେଇଯାଇଛି। ଏଇଟା ହେଉଛି ମୁଁ ନିଜେ ଅଙ୍ଗେ ଲିଭେଇବା କଥା।
ହୁଁ
ପର ମୁହୂର୍ତ୍ତରେ IIC ତାଙ୍କୁ ଆସିକି ପାଟି କଲେ, କହିଲେ ତମେ ବ୍ୟୋମକେଶ ବାବୁଙ୍କୁ ଚିହ୍ନ ଯେ ବଲ୍ କିଣିବାକୁ ତାଙ୍କୁ ପଠାଉଥିଲ। ଏ ହେଉଛି ଏମାନଙ୍କର ବାସ୍ତବ ଚେହେରା। କିନ୍ତୁ ସେଇ ଥାନାରେ ଯଦି ଆପଣ ଦେଖିବେ, ସମ୍ପୃକ୍ତ IIC ପଦେ କାହାକୁ କୁହନ୍ତି ନାହିଁ। ଆପଣଙ୍କ ସିମ୍ପଲ୍ FIR ହେଲା, ଆଲିଗେସନ୍ ଅଛି, ଆକ୍ୟୁଜ୍ ଆଣିଲେ, ଫରୱାର୍ଡ଼ କଲେ, କାମ ଶେଷ। ଏବଂ ଦ୍ୱିତୀୟ ଜାଗାକୁ ଆସୁଛି ମୁଁ, ଯେଉଁଟାକୁ ଆପଣଙ୍କୁ ବାରମ୍ବାର ମୁଁ ଏଇଟା କହିଥିଲି, ଏଇଟା ଗୋଟେ ସୁଯୋଗ ମିଳିଛି କହିବା ପାଇଁ। କେଉଁଟା? ଯେତେବେଳେ ଗୋଟେ ନାଁରେ ଗୋଟେ ଆଲିଗେସନ୍ଟା ଆସେ, ପୋଲିସର ସିମ୍ପଲ କାମ କ'ଣ? ପୋଲିସର କାମ ହେଲା investigate the matter, first information report, ଯେଉଁଟା FIR, first information report. ତାକୁ ଯଦି ସେ କଗ୍ନିଜେବୁଲ ଅଫେନ୍ସ ମେଡ୍ ଆଉଟ୍ ହେଉଛି, as per the direction of honourable apex court Lalita Kumari versus State of UP, A judgement ଅନୁସାରେ ସେମାନେ ମାଣ୍ଡାଟୋରି ଏଫଆଇଆରଟାକୁ ରେଜିଷ୍ଟ୍ରେସନ କରିବା ପାଇଁ ଫାଷ୍ଟ ରେଜିଷ୍ଟର ଦ ଏଫଆଇଆର, ତାପରେ ଇନଭେଷ୍ଟିଗେସନ ଆରମ୍ଭ କରିବେ। ଯଦି କଗ୍ନିଜେବୁଲ ଅଫେନ୍ସ ମେଡ୍ ଆଉଟ୍ ହେଉଛି କେଉଁଠି ଏଫଆଇଆରରେ, କିଛି ଇନଭେଷ୍ଟିଗେସନ କରିବା ଦରକାର ନାହିଁ। ଯଦି ତା ଦେହରେ ସେମାନେ କୌଣସି ପ୍ରକାର ଟାଳଟୁଳ ନୀତି ଅବଲମ୍ବନ କଲେ, ସେଇ ଜଜମେଣ୍ଟ ଅନୁସାରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କଣ୍ଟେମ୍ପ୍ଟ ଅଫ୍ the court ବୋଲି ତାଙ୍କ ନାଁରେ ପ୍ରୋସିଡିଂ ମଧ୍ୟ ଆରମ୍ଭ ହୋଇପାରିବ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ମୁଁ କହିନି।
ଆଚ୍ଛା।
ଗଲା ସେକେଣ୍ଡ କ୍ୱେଶ୍ଚନ।
କିନ୍ତୁ ଏଇ ଯେଉଁ କଥାଟା କହିଲେ, କିନ୍ତୁ ଏଇ ଯେଉଁ ମେଜର କେସ୍ରେ ଦେଖିବା ବା ତା ବାନ୍ଧବୀୟ କେସ୍ରେ ଦେଖିବା ନା କେସ୍ ରେଜିଷ୍ଟର ହେଲା ନା ଗୋଟେ ଷ୍ଟେସନ ଡାଏରୀ ହେଲା, କିଛି ହେଲା ନାହିଁ।
ପ୍ରତି ଜାଗାରେ ଏଠି ଏକ୍ଜାକ୍ଟଲି। ତାପରେ ସେଠୁ ଗୋଟେ ସେକେଣ୍ଡକୁ ଆସୁଛି। ସେକେଣ୍ଡ ସେଠୁ ସେମାନଙ୍କର କାମ ହେଲା, ଯଦି ସେମାନେ ଜାଣିଲେ ଯେ ପ୍ରକୃତରେ ପ୍ରାଇମା ଫାସି ଏଭିଡେନ୍ସ ଆସୁଛି, ଲୋକଟି ଦୋଷ କରିଛି କିମ୍ବା ଅମକ ହେଇଛି, ସେ ଲୋକକୁ ଆଣିବେ, ସମ୍ପୃକ୍ତ ବ୍ୟକ୍ତିକୁ କୋର୍ଟ ଫରୱାର୍ଡ କରିବେ ନିୟରେଷ୍ଟ ମାଜିଷ୍ଟ୍ରେଟଙ୍କ ପାଖକୁ। ମାଜିଷ୍ଟ୍ରେଟଙ୍କ ପାଖେ ଯଦି ବେଲ୍ ଦେବା କଥା ଦେବେ, ନହେଲେ ଜେଲକୁ ପଠାଇବେ। କିନ୍ତୁ ବର୍ତ୍ତମାନ ଆପଣ ଯଦି ଦେଖିବେ, ଏବେ ଗୋଟେ ପୋଲିସର ଗୋଟେ ନୂଆ ପରମ୍ପରା ତିଆରି ହେଇଛି, ଯୋଉଟା ମାନ୍ୟବର ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ ଡାଇରେକ୍ଟ ଭାয়োଲେସନ କରୁଛି। 1980 ସୁପ୍ରିମକୋର୍ଟ କହିଲେ, ଯେତେବେଳ ପର୍ଯ୍ୟନ୍ତ କୋର୍ଟ ଅଫ୍ ଲରେ ଜଣେ ଦଣ୍ଡିତ ନ ହେଇଛି, ସେତେବେଳ ପର୍ଯ୍ୟନ୍ତ ସେ ଜଣେ ସାଧାରଣ ବ୍ୟକ୍ତି, ତାର ନାଁ, ଗାଁ, ଠିକଣା କିମ୍ବା ତାର ଫଟୋଗ୍ରାଫ୍ସକୁ ଆପଣ ଗଣମାଧ୍ୟମରେ ପ୍ରକାଶ କରିପାରିବେ ନାହିଁ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି।
ନାହିଁ।
କିନ୍ତୁ ଏବେ ଆପଣ ଦେଖନ୍ତୁ, ପ୍ରତି ପୋଲିସ ଅଧିକାରୀମାନଙ୍କର ଗୋଟେ ବର୍ତ୍ତମାନ ପ୍ଲାନିଂ ହେଇଗଲାଣି, ଯେକୌଣସି ଗୋଟେ ଏଫଆଇଆର ହେଲେ ଗୋଟେ ଲୋକଟାକୁ ଠିଆ କରିଦେଉଛନ୍ତି, ପ୍ରେସ୍ ମିଟ୍ଟେ କରାଯାଉଛି ଏବଂ ଆପଣ ଦେଖିବେ ଥାନା ଗୁଡ଼ିକ ଭିତରୁ ବର୍ତ୍ତମାନ ଲାଇଭ୍ ଟେଲିକାଷ୍ଟ ହେଲାଣି ପ୍ରତି ଥାନା ଭିତରେ, ଯେଉଁଟା ଡାଇରେକ୍ଟ ଫଣ୍ଡାମେଣ୍ଟାଲ ରାଇଟ୍ଟାକୁ ଭାয়োଲେସନ ହେଉଛି। ଠିକ୍ ଏଇ କ୍ଷେତ୍ରରେ ମଧ୍ୟ ଏଇଆ ହେଇଥିଲା, ଏଇ ଯେଉଁ ଭରତପୁର କ୍ଷେତ୍ରରେ। ଯେହେତୁ ସେ ଜଣେ ମେଜର, ସେ ତାଙ୍କର ବାନ୍ଧବୀ ହେଉଛନ୍ତି ଜଣେ ପାୱାରଫୁଲ ଲୋକ, ସେଇଥିପାଇଁ କଥାଟା ଆଜି ଭାଡ଼ିଟା ଓଲଟିଲା। ଯଦି ସେ ବ୍ୟକ୍ତି ସାଧାରଣ ଲୋକ ହେଇଥାନ୍ତେ, ଆଜି ସିଏ ପୁଣି ସମାଜ ଆଗରେ ସେଇ ଘୃଣ୍ୟ ଚେହେରା ନେଇକି ପୋଲିସ ଅଧିକାରୀଙ୍କୁ ମାଡ଼ ମାରିଛି ବୋଲି ଭିତରେ ପଶିକି ଥାନ୍ତେ, କେହି ତାଙ୍କ କଥା ଶୁଣି ନଥାନ୍ତେ ଆଜ୍ଞା।
ଏକ୍ଜାକ୍ଟଲି ସେଇ କଥା ହିଁ ଉଠୁଛି। ଫଲ୍ସ କେସ୍ରେ ପୋଲିସ ବି ତାଙ୍କୁ ଫସେଇ ଦେଇନଥାନ୍ତା।
ଯୋଉଟା exactly this is the point. ତେଣୁ ମୁଁ କହିବା କଥା, ଯୋଉଠି ଯୋଉ ଜାଗାରେ ପ୍ରକୃତରେ ଗୋଟେ ଜାଗାରେ ଯଦି ଜଣେ ଲୋକ କନଭିକ୍ସନ କରେଇ ଦେଉ ପାରୁଛି, ଯୋଉ ପୋଲିସ ଅଧିକାରୀ ଇନଭେଷ୍ଟିଗେସନ କରିକି, ପ୍ରତି ମାସରେ ତା ଦରମାରେ କିଛି ପଇସା ମିଶିବା ଦରକାର। କିନ୍ତୁ ଏମାନେ କ'ଣ କରୁଛନ୍ତି, ରାତି ସାରା ବିଚରା ହାବିଲଦାରକୁ ସବ୍ ଇନ୍ସପେକ୍ଟର ଗୋଡ଼େଇ ଗୋଡ଼େଇ ଗୋଟେ କାହାକୁ ଧରିକି ଆଣିକି ପହଞ୍ଚେଇଥିବେ। ସକାଳୁ ଆଇଆଇସି ପୁରା ନିଶରେ ଗୁଆ ଘିଅ ମାରି, ଥୋଡ଼ରେ ଲିପଷ୍ଟିକ୍ ଟିକେ ମାରି, ସେଣ୍ଟ ଟିକେ ସ୍ପ୍ରେ କରି, ପ୍ରେସ୍ ମିଟ୍ କରି ଆଉ ବସିଗଲେ, କ'ଣ ଆମେ ସବୁ ଧରି ପକେଇ ଆଲୁଅ କରି ପକେଇଛୁ, ସବୁ ଧରିଛୁ ଆମେ। କିନ୍ତୁ ବାସ୍ତବ ଘଟଣା ହେଉଛି ସମ୍ପୂର୍ଣ୍ଣ ଅଲଗା। ଏ କ୍ଷେତ୍ରରେ ମଧ୍ୟ ସେୟା ହେଇଥାନ୍ତା। ଥରେ କେବେ ଚିନ୍ତା କରି ଦେଖନ୍ତୁ, ଆପଣଙ୍କ ଟିଭି ଦେଖୁଥିବା ସମସ୍ତ ଜନସାଧାରଣ, ସମସ୍ତ ପୋଲିସ ଅଧିକାରୀ, ସମସ୍ତ ମିଲିଟାରୀ ଡିପାର୍ଟମେଣ୍ଟ, ସମସ୍ତ ରାଜନେତା, ସମସ୍ତ କମନ ମ୍ୟାନ୍ ଚିନ୍ତା କରିବା ଦରକାର। ସେମାନେ କେବଳ ଜଣେ ମେଜର, ଜଣେ ଉଚ୍ଚପଦସ୍ଥ ଅଧିକାରୀ ଏବଂ ହାଇ କ୍ୱାଲିଫାଏଡ୍ ଲୋକ ଏବଂ ପାୱାରଫୁଲ ଲୋକ ବୋଲି ଆଜି ଘଟଣାଟା ଏଇଠି ଜାଗାରେ ପହଞ୍ଚିଛି। ଇଫ୍ ଯଦି ସେମାନେ ଗୋଟେ ସାଧାରଣ ପରିବାରରୁ ରାମ ଭଣ୍ଡାରୀର ପୁଅ ହେଇଥାନ୍ତା, ରାମ ଭଣ୍ଡାରୀର ଝିଅ ହେଇଥାନ୍ତା, ସେମାନଙ୍କର ଅବସ୍ଥା କ'ଣ ହେଉଥାନ୍ତା? ସେମାନେ ଝାରପଡ଼ା ଜେଲ୍ ଭିତରେ ବନ୍ଦୀ ଜୀବନଯାପନ କରୁଥାନ୍ତି। ଏ ଗଣମାଧ୍ୟମ ତାଙ୍କୁ ଘୁର ଘୁର କରି ଦେଖାଉଥାନ୍ତା, ଏଇମାନେ ସେଇ ଲୋକ ରାତି ଅଧରେ ମଦ ପିଇକି ପୋଲିସ ଅଧିକାରୀଙ୍କୁ ପିଟିଲେ, ଯୋଉଥିପାଇଁ ବନ୍ଧା ହେଇକି ଜେଲରେ ପଶିଲେ।
ଆଚ୍ଛା, ସେ ତ ହରିହର ପାଣି ଯେମିତି କଥା କହୁଥିଲେ, ମଡ଼େଲ ପୋଲିସ ଷ୍ଟେସନ ହେଉଛି ଭରତପୁର ଥାନା ଏବଂ କମିଶନରେଟ୍ ପୋଲିସର ଗୋଟେ ନୂଆ ଥାନା ନିକଟରେ ଗତ ମାର୍ଚ୍ଚରେ ହିଁ ଏହାର ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ସିସିଟିଭି କ୍ୟାମେରା କେମିତି ଲାଗିଲାନି ସେଠି? ଏତେ କୋଟି ଟଙ୍କାର ପ୍ରୋଜେକ୍ଟ ହେଲା, ନୂଆ ଥାନା ହେଲା, ସିସିଟିଏନ୍ଏସ୍ ପ୍ରୋଜେକ୍ଟ କଥା ଆମେ ମଧ୍ୟ କହୁଛନ୍ତି, ପୁରା କଣ୍ଟ୍ରୋଲ ରୁମ୍ ରହିଛି, ମନିଟରିଂ କରାଯାଉଛି, କେମିତି ଲାଗିଲାନି ସିସି କ୍ୟାମେରା?
ଆପଣ ଦେଖନ୍ତୁ, ଭରତପୁର ପୋଲିସ ଷ୍ଟେସନ ନୂଆ ପୋଲିସ ଷ୍ଟେସନ, ନୂଆ ମଡ଼େଲର ପୋଲିସ ଷ୍ଟେସନ, ଯେଉଁଟାକି ଭରତପୁର ଆଣ୍ଡ ପାହାଳ ଆମର ଖୋର୍ଦ୍ଧା ଜିଲ୍ଲାର ଦୁଇଟା ହେଇଛି ନୂଆ ମଡ଼େଲର ପୋଲିସ ଷ୍ଟେସନ, ଯାହାର କି ଟଙ୍କା ସାଙ୍କସନ୍ କରିବେ କି ନା ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିବ, I modernisation purchase କରିବେ ଏବଂ ଲଗାଇବା ବ୍ୟବସ୍ଥା ତାଙ୍କର, କିମ୍ବା ଡିସିପି କିମ୍ବା କମିଶନରଙ୍କର ଡ୍ୟୁଟି ହେଉଛି କେଉଁ ଥାନାରେ ସିସିଟିଭି ଅଛି ନା ନାହିଁ ସେଇଟା ସେ ଦେଖିବା କଥା। ଯେହେତୁ ଆମର ନିୟମ କହୁଛି ପ୍ରତ୍ୟେକ ବର୍ଷ 6 ମାସରେ ଏସ୍ପି କିମ୍ବା ଡିସିପି ଇନ୍ସପେକ୍ସନ୍ କରିବେ ଥାନା, ଆଉ ବର୍ଷକରେ ଥରେ ଆମର ଇଏ କରିବେ, ସିପି କରିବେ ଥାନା ଇନ୍ସପେକ୍ସନ୍, ସେଇଗୁଡ଼ା ସେମାନେ ଦେଖିବା କଥା। ଯେହେତୁ ନୂଆ ମଡ଼େଲର ପୋଲିସ ଷ୍ଟେସନ୍ ହେଇଛି, ଆମର ଏଠି ଦୁଇଟା ହେଇଛି, ଭଦ୍ରକର ଗୋଟେ ହେଇଛି, କେବଳ ଭରତପୁର ବୋଲି ନୁହେଁ, ଏ ଯେଉଁ ନୂଆ ମଡ଼େଲର ପୋଲିସ ଷ୍ଟେସନ୍ ଗୁଡ଼ାକ ଏବେ ଗଭର୍ଣ୍ଣମେଣ୍ଟ ଇଏ କରିଛି, ସେଥିରେ ତାର ଯେଉଁ ଡିଜାଇନ୍ ରହିବା କଥା ସିସିଟିଭି ଏପର୍ଯ୍ୟନ୍ତ କୌଣସି ପୋଲିସ ଷ୍ଟେସନ୍ ଲାଗିନି। ତେଣୁ ଏ ଘଟଣା ସହିତ ସିସିଟିଭି ନାହିଁ ବୋଲି ସେମିତି କିଛି ନାହିଁ।
ଆପଣ ଅପେକ୍ଷା କରନ୍ତୁ, କ୍ରାଇମବ୍ରାଞ୍ଚର ଇନକ୍ୱାରି ଚାଲିଛି। ଆମେ ଯେଉଁ ମାନବିକ ଅଧିକାର ହନନ ହେଉଛି ବୋଲି ଆମେ ବାରମ୍ବାର ଚିତ୍କାର କରିବାଟା ଠିକ୍ ନୁହେଁ, କାହିଁକି ନା ପୋଲିସଠୁ ପବ୍ଲିକ କିଛି ପାଆନ୍ତି ନାହିଁ। ଆପଣ ଦେଖିବେ ସୋସାଇଟି ସବୁବେଳେ ଆଣ୍ଟି ପୋଲିସ, ସେ କେବେ ହେଲେ ଫ୍ରେଣ୍ଡଲି ରୁହନ୍ତି ନାହିଁ ପ୍ରାୟ।
କାହିଁକି ପୋଲିସ କାହିଁକି ଫ୍ରେଣ୍ଡଲି ହେଇପାରିବନି?
କାହିଁକି? ହଁ, ସେଇଠି ମୁଁ କହୁଛି ଆପଣଙ୍କୁ, ଆପଣଙ୍କର ଦରକାର ଅଛି।
ମା ଭଉଣୀ ଶୋଧିବେ ଥାନା ଭିତରେ ପଶିଲେ, ଆଉ ଫ୍ରେଣ୍ଡଲି କେମିତି ହେବେ?
ନାଇଁ, ତ୍ରିପାଠୀ ବାବୁ, ଆପଣଙ୍କର କାମ ଅଛି ତହସିଲ ଅଫିସରେ, ଆପଣ ଗଲେ ସେଠି 5,000 କି 50,000 ଦେଲେ ଆପଣ କାମ କରିକି ଆସିଲେ। ଆପଣ ପୋଲିସ ଷ୍ଟେସନ ଆସିଲେ 5 ଟଙ୍କାର ଚା କପ୍ଟେ ଦେଇଥିବେ, ଚାରିଆଡ଼େ ବୁଲିକିରି କହିବେ, କିନ୍ତୁ ସେଠି 50,000 ଦେଇଥିବେ, କାହାକୁ କହିବେ ନାହିଁ।
ଆଉ ଯେଉଁ ପୋଲିସ ଅଧିକାରୀମାନେ କୋଠା ତିଆରି କରିଛନ୍ତି, ପୋଲିସ ଅଧିକାରୀମାନେ ଯେଉଁ କୋଠା ତିଆରି
କାହିଁକିନା ପୋଲିସଠୁ
ଆଇଆଇସି,
କରିକି ଧରା ହେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା ନେଇକିରି, ତାହେଲେ ସେଇଟା କେମିତି ହେଉଛି?
ହଁ, ଆଇଆଇସି ପୋଲିସ କର୍ମଚାରୀ କେବେ ଲାଞ୍ଚ ନିଅନ୍ତିନି? ଆପଣ ଦମ୍ଭ କରି
ଅଦ୍ଭୁତ କଥା।
ନାଇଁ,
କହିପାରିବେ?
ଶାସ୍ତ୍ର କହିଛି ମା ଚାକିରି କରିବୁ ପୋଲିସ, ମା କ'ଣ ମାଛ ଖାଇବୁ ଇଲିଶ ନା କ'ଣ?
ଇଲିଶି ମାଛରେ
ଆଉ ଯେଉଁ ଭିଜିଲାନ୍ସ ଯେଉଁ ଧରୁଛି, ଆପଣ ନିଜେ, ଆପଣ ତ ଯେଉଁଟା କହିଲେ ଯେଉଁ ଭିଜିଲାନ୍ସ ଟ୍ରାପ୍ କରିକି ଧରୁଛି ପୋଲିସ ଅଧିକାରୀମାନଙ୍କୁ, ସେଇଟା କ'ଣ ସେମାନେ ପଇସା ନେଉନାହାନ୍ତି?
ନାଇଁ, ଆପଣଙ୍କର ଏବେ
ଆଜ୍ଞା, ହାଇଏଷ୍ଟ ପଇସା ଯଦି କହିବେ, ହାଇଏଷ୍ଟ ପଇସା ଯଦି କାରବାର କେଉଁଠି ହେଉଥାଏ, ସେଇଟା ହେଉଛି ପୋଲିସ ଷ୍ଟେସନରେ। ଆପଣ ନିଜେ ଦେଖନ୍ତୁ, ଯେଉଁଟା
ନାଇଁ, ସେଇଟା ଭୁଲ ଧାରଣା।
ନାଇଁ ହରିହର ବାବୁ, ଆମେ ସମସ୍ତ ଅଫିସରଙ୍କୁ କହୁନୁ, କିନ୍ତୁ କିଛି ମେଜର ଟିକେ ମାନେ ସିଂହଭାଗ।
ରିଅଲିଟିକି ଯାଆନ୍ତୁ। ଶୁଣନ୍ତୁ, ଆପଣ ଜଣେ ପୋଲିସ ଅଧିକାରୀ ମୁଁ ମାନୁଛି, କିନ୍ତୁ ଆପଣ ଦୟାକରି ଯେଉଁଟା ରିଅଲିଟିକି ଯାଆନ୍ତୁ।
ଆପଣଙ୍କୁ ମୁଁ ଏଇଠି ଆଜି କହୁଛି ଗୋଟିଏ ଜିନିଷ, ଆପଣଙ୍କୁ ସାଇନିଂ ଏକ୍ଜାମ୍ପଲ୍ ଦେଉଛି। ଆପଣ ଏଇ ଯେଉଁ ପ୍ରେସ୍ ବାଲା ଅଛନ୍ତି, ଏ ପ୍ରେସ୍ ବାଲା ମୁଁ ଯେତେବେଳେ ଲକ୍ଷ୍ମୀସାଗର ଆଇଆଇସି ଥିଲି, ବହୁତ ସମ୍ପର୍କ ଭଲ ଥିଲା, କାହିଁକିନା ମୁଁ ଏଇଠି 9 ବର୍ଷ ଥିଲି ଭୁବନେଶ୍ୱରରେ। ଏଠି ହାଇଦରଠୁ ଟିଟୋଠୁ ଆରମ୍ଭ କରି ଯେତିକି ଥିଲେ ସବୁ ଧରିଥିଲି ମୁଁ, ଅନିଲ ଚୋଡ୍ରାଠୁ ଆରମ୍ଭ କରିକି ମହାରାଷ୍ଟ୍ର ଟାଟାଠୁ ଆରମ୍ଭ କରି ସବୁ କାମ ମୁଁ କରିଥିଲି କାଲକାଟା ସହ। କିନ୍ତୁ ଡିଟେକ୍ସନରେ ସବୁ ଯାକ ମୁଁ ଭୁବନେଶ୍ୱରରେ କରେ। କିନ୍ତୁ ଯେତେବେଳେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଡକାୟତି ହେଲା 2006 ମସିହାରେ, ତାପରେ କଳ୍ପନାରେ ଇଏ ରବିଟକି ଛକରେ ଗୋଟେ ଜୁଏଲାରୀ ସପ୍ ଠେଇଁ ଗୋଟେ ବମିଂ ହେଲା, ସେଠୁ ଏଇ ପ୍ରେସ୍ ବାଲା ହିଁ ବାହାର କଲେ ଯେ ଏଠି ଯେଉଁ ଅଧିକା ସମୟ ଯେଉଁମାନେ ରହିଲେଣି ସେଇମାନଙ୍କ ଯୋଗୁଁ ଏସବୁ ହେଉଛି, ଆମକୁ ବିଦା କରିଦେଲେ।
ନା ଆପଣ, ନା ମୁଁ ମାନୁଛି, ଆପଣ ଯେଉଁଟା ସାର୍ କହୁଛନ୍ତି ମୁଁ ମାନୁଛି, ଆପଣ ଜଣେ ସଚ୍ଚୋଟ, ନିହାତି ଭାବରେ ସଚ୍ଚୋଟ ଅଫିସର ହେଇଥାଇପାରନ୍ତି, ମୁଁ ସେଥିରେ ନୋ ଡାଉଟ୍, ଆପଣଙ୍କର ମୋର କିଛି ଅବଜେକ୍ସନ୍ ନାହିଁ ସେଥିରେ କହିବାର। ତା ମାନେ ନୁହେଁ ଯେ ଥାନା ଗୁଡ଼ିକରେ ପଇସା କାରବାର ହେଉନି। କିନ୍ତୁ ଯଦି ପଇସା କାରବାର ହେଉନି ବୋଲି ଥାନାରେ ଆପଣମାନେ କହିବେ, ତାହେଲେ ନିଶ୍ଚିତ ଭାବେ ଯେଉଁ ଦର୍ଶକ ଦେଖୁଥିବେ ସେ ହସୁଥିବେ ଘରେ ବସିକିରି। କାହିଁକିନା ଆପଣ ନିଜେ ଚିନ୍ତା କରନ୍ତୁ, ଯେତକ ଜାଗାରେ ଭିଜିଲାନ୍ସ ଟ୍ରାପ୍ ହେଉଛନ୍ତି ତାଠୁ ବୋଧେ ସିଂହଭାଗ ଧରା ହେଉଛନ୍ତି କେବଳ ଏଇ ପୁଲିସ। ଆପଣ ଦେଖନ୍ତୁ। ଆଉ ଗୋଟେ ଜିନିଷ ଆପଣ କହିଲେ ଆଶ୍ଚର୍ଯ୍ୟ ହେବେ, ମୋର ଜଣେ ଚିହ୍ନା ପରିଚିତ ପୋଲିସ ଅଧିକାରୀ ଅଛନ୍ତି, ତାଙ୍କ ସାଙ୍ଗେ ମୋର ଅତି ଭଲ ସମ୍ପର୍କ, ମୁଁ ଆକ୍ଚୁଆଲି କହିବାକୁ ଚାହୁଁନି। ସେ ଗୋଟେ ଘର କରିଛନ୍ତି, ତାଙ୍କ ଘରକୁ ମୁଁ ଯାଇଥିଲି, ସେ ଯେଉଁ କେଉଁଟା କହିଲେ, ସେ ଯେଉଁ ତଳେ ଯେଉଁଗୁଡ଼ା ଟାଇଲ୍ ଯେଉଁଟା ପଡ଼େ, ଗୋଟେ ଗୋଟେ ଟାଇଲ୍ର ଦାମ ସେ ଖୁସି ହେଇକି ମୋତେ କହୁଛନ୍ତି, ପ୍ରେମକ ସାହେବ ଗୋଟେ ଗୋଟେ ପିସ୍ ପରା 1200 ଟଙ୍କା। ମୁଁ ତାଙ୍କୁ ମନେ ମନେ ଭାବିଲି, ମୁଁ କହିଲି କେତେ ପଇସାରେ ସେ ଟାଇଲ୍ ପକେଇଛନ୍ତି ଘରେ। ମୋର ଅତି କ୍ଲୋଜ୍ ସମ୍ପର୍କ ତାଙ୍କ ସାଙ୍ଗେ।
ନା, ତାପରେ ହରିହର ବାବୁ, ଏଇ ଯେଉଁ କଥା କୁହାଯାଉଛି, ଯେଉଁ ଆଇଆଇସି ଦୀନକୃଷ୍ଣ ବାବୁ, ଏଇଥିପାଇଁ ଦୀନକୃଷ୍ଣ ବାବୁଙ୍କୁ ଟାର୍ଗେଟ୍ କରାଯାଉଛି ବା ସୋସିଆଲ ମିଡ଼ିଆରେ ତାଙ୍କୁ ନେଇ ଗୋଟେ କ୍ରିଟିସିଜିମ୍ କରାଯାଉଛି, କାହିଁକିନା ଅତୀତରେ ତାଙ୍କର ଟ୍ରାକ୍ ରେକର୍ଡ଼ ଦେଖନ୍ତୁ, ଯେମିତି କୁହାଯାଉଥିଲା ଯେ ବାଲିଯାତ୍ରା ବେଳେ।
ଅତୀତ କାହିଁ 3 ବର୍ଷ। ଆପଣ ଗୋଟେ ଜିନିଷ ଜ୍ଞାନ ଭାଇ, ଲ ଅନୁସାରେ ଆପଣ ଯଦି କହିବେ, ଯେଉଁଟା ମାନେ ରିଅଲିଟି ଅନୁସାରେ 3 ବର୍ଷରୁ ଅଧିକା କୌଣସି ପ୍ରକାର ଭାବରେ ଜଣେ ପୋଲିସ ଅଫିସର ହଉ କି ଯେକୌଣସି ଚାକିରିଆ ହଉ, 3 ବର୍ଷରୁ ଅଧିକା ରହିବା କଥା ନୁହେଁ।
ହଁ ହଁ ହୁଁ ହୁଁ
ପରିବର୍ତ୍ତନ ହେବା ଦରକାର ନା, ଆପଣ ପରିବର୍ତ୍ତନ ହେବା ଦରକାର। ଆପଣ ମନେକର ଜଣେ ଅଛି ଆପଣଙ୍କର ଚନ୍ଦ୍ରଶେଖରପୁର ଥାନାରେ, ଏଠି ତାଙ୍କର 3 ବର୍ଷ ଅଧିକା ହେଇଗଲା, ତାଙ୍କୁ ନେଇକି ଆମେ ଥୋଇଦେବା କେଉଁଠି ନା କ୍ୟାପିଟାଲ ଥାନାରେ, ସେ ଆଉ ଗୋଟେ ଥାନା ହେଇଗଲା।
ହୁଁ
ତେଣୁ ଆଚ୍ଛା, ଆଉ କ'ଣ ଯେତିକି ଲୋକ ଭୁବନେଶ୍ୱର କଟକରେ ଅଛନ୍ତି ସେତିକି ପୋଲିସ ଅଫିସର ହୁଅନ୍ତୁ, ସେଇ ପୋଲିସ ଅଧିକାରୀ ମାନେ କେବଳ କାବିଲିୟତ ଅଛନ୍ତି। ଆଉ ମାଲକାନଗିରି ଯେ ମାଓବାଦୀଙ୍କୁ ଫେସ୍ କରୁଛି ତାର କାବିଲିୟତ ନାହିଁ, ଯିଏ ରାଉରକେଲାରେ ଷ୍ଟିଲ୍ ପ୍ଲାଣ୍ଟକୁ ଫେସ୍ କରୁଛି ସେ ଯେଉଁ ଶ୍ରମିକ ଗଣ୍ଡଗୋଳକୁ ତାର କାବିଲିୟତ ନାହିଁ।
ନାଇଁ, ତାପରେ ହରିହର ବାବୁ, ଆପଣ ଯେମିତି କହୁଥିଲେ ଜଣେ ଏମାନେ ଥିଲେ 2 ଜଣ, ଥାନାରେ ଥିଲେ 7 ଜଣ ପୋଲିସ କର୍ମଚାରୀ ଥିଲେ, 2 ଜଣ ଥିଲେ କିଏ? ମେଜର ଥିଲେ ଏବଂ ତାଙ୍କ ବାନ୍ଧବୀ ଥିଲେ। ଯଦି ମେଜର ବାନ୍ଧବୀ କ'ଣ 7 ଜଣ ପୋଲିସକୁ ଆଟାକ୍ କରିଦେଲେ, ବା ତାଙ୍କ ବାନ୍ଧବୀ କ'ଣ ଏକୁଟିଆ 7 ଜଣ ପୋଲିସକୁ ଆଟାକ୍ କରିଦେଲେ, ପୋଲିସ ସେଠି ଚୁପଚାପ ବସିଲା?
ନାଇଁ, ଆପଣ ଦେଖନ୍ତୁ, ଆମର ସେତେବେଳେ ଯେଉଁ ଲେଡ଼ିଜ୍ 3 ଜଣ ଥିଲେ, ଯେତେବେଳେ ଲେଡ଼ିଜ୍ 3 ଜଣ ଆଉ ଜଣେ ଜେଣ୍ଟସ୍ ସେଣ୍ଟ୍ରି ଥିଲେ, ତାଙ୍କୁ ଯେତେବେଳେ ଆଟାକ୍ ସେ କଲେ, ତାଙ୍କୁ ଯେତେବେଳେ ସେ ଯେଉଁ ଅଙ୍କିତା ପ୍ରଧାନ ଯିଏ,
ହଁ, କିଏ କଲେ? ଅଙ୍କିତା ପ୍ରଧାନ ଏକୁଟିଆ 4 ଜଣଙ୍କୁ ଆଟାକ୍ କଲେ।
ଜଣେ ମହିଳା 4 ଜଣ, ଆପଣ ନିଜେ ଆପଣ ଆଡମିଟ୍ କରୁଛନ୍ତି ସେ ପୁରା ଡ୍ରଙ୍କ ହେଇଥିଲେ।
ନାଇଁ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଯେତେବେଳେ ଅଙ୍କିତା ପ୍ରଧାନ କାମୁଡ଼ିଛନ୍ତି, ତାପରେ ଫୋନ୍ ଫାନ୍ କରିଛନ୍ତି ଏମାନେ, ଆଇଆଇସି ଆସିଛନ୍ତି, ତାପରେ ଘଟଣା ଯାହା ଘଟିବାର କଥା ଘଟିଛି, ସେ ବିଷୟରେ ମୁଁ ଇଏ କରିପାରୁନି। କିନ୍ତୁ ଗୋଟିଏ ଜିନିଷ ଆପଣ ଅପେକ୍ଷା କରନ୍ତୁ, ଯେହେତୁ କ୍ରାଇମବ୍ରାଞ୍ଚ ଇନକ୍ୱାରି ଚାଲିଛି, ଆମର ଯେଉଁ ରିଟାୟାର୍ଡ ଆର୍ମି ଅଫିସର୍ସ ଆସୋସିଏସନ୍ ଯେତିକି ଚିଲଉଛନ୍ତି, ଆପଣ ଦେଖିବେ ଲାଷ୍ଟ ବେଳକୁ ରେଜଲ୍ଟଟା କ'ଣ ବାହାରୁଛି। ଏବେ ବି ଚାଲିଛି, ଆପଣ ଦେଖନ୍ତୁ, ଏବେ ବି ତାଙ୍କର ଗାଡ଼ି ସିଜ୍ ହେଇଛି, ଗାଡ଼ି ଭିତରୁ ମଦ ବୋତଲ ଇଏ ହେଇଛି।
ରିଟାୟାର୍ଡ ପୋଲିସ କାହିଁ ବାହାରୁନି?
ଏବେ ବି ଯେଉଁ ଲୋକମାନେ ଇଏ ବାଡ଼େଇଛନ୍ତି ତାଙ୍କୁ ଖୋଜା ଚାଲିଛି। ଆପଣ ଅପେକ୍ଷା କରନ୍ତୁ। କେହି ଆପଣ କେବେ ଡିସିପିଙ୍କର
ନହେଲେ ଆଉ ଯଦି ଛୋଲା ଚାଲିଛି, ଆଉ ଯଦି ଆପଣମାନେ ଆଉ 10ଟା ଲୋକଙ୍କୁ ଠିଆ କରିଦେବେ, ଏଇ ଲୋକ ଯେମିତି ଗାଡ଼ି ଚୋର ନେଇକି ଠିଆ କରୁଛନ୍ତି ସେମିତି 10ଟା ଲୋକଙ୍କୁ ଠିଆ କରିଦେବେ, ଆଡମିଟ୍ କରାଇବେ।
ନାଇଁ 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 ନାଇଁ, ଆପଣ ଦେଖନ୍ତୁ,
ଆପଣ ଛୁରୀ କାକୁଡ଼ି ଆପଣଙ୍କ ହାତରେ। ଆଉ
ଆପଣ ଦେଖନ୍ତୁ, ଆପଣ ଜଣେ ଆଡ଼ଭୋକେଟ୍, ଆପଣ ଶୁଣନ୍ତୁ ଶୁଣନ୍ତୁ
ସେମାନେ ଛାଡ଼ିବେନି ଆଜ୍ଞା, ଆର୍ମି ଲୋକ ଛାଡ଼ିବେନି। ଆକୁ ସିବିଆଇ ଇନକ୍ୱାରି ପର୍ଯ୍ୟନ୍ତ କଥା ଯିବ, ଅପେକ୍ଷା କରନ୍ତୁ।
ଶୁଣନ୍ତୁ ଶୁଣନ୍ତୁ, ସିବିଆଇ
ସେଣ୍ଟ୍ରାଲ କମାଣ୍ଡାଣ୍ଟ ମଧ୍ୟ ଆକୁ ମନିଟରିଂ କରୁଛନ୍ତି।
ନିଶ୍ଚିତ ଭାବରେ 100%।
ଶୁଣନ୍ତୁ, ଯେ ମନିଟରିଂ କରନ୍ତୁ, ସତଟା ସତ ମିଛଟା ମିଛ, ସତଟା ସତ ମିଛଟା ମିଛ।
ହଁ, ଏବେ ଆସିଗଲେ। ସତଟା ସତ। ପୋଲିସ କୋଉ ଭଳି ଭାବରେ ଟର୍ଚର କରିକି ଜେଲରେ ପଠାଏ ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି।
ମୁଁ ଆପଣଙ୍କୁ ଶୁଣନ୍ତୁ ବ୍ୟୋମକେଶ ବାବୁ, ମୁଁ ଅନୁଗୁଳରେ ଯେତେବେଳେ SDPO, ସେତେବେଳେ 2ଟା ବ୍ୟାଙ୍କ ଡକାୟତି ହେଇଥିଲା। ଆମର ଜଣେ ଆଇଜି କହିଲେ, ଯଦି ପ୍ରଥମ ବ୍ୟାଙ୍କ ଡକାୟତି ପରେ, ଆନ୍ଧ୍ରା ବ୍ୟାଙ୍କ ଡକାୟତି ପରେ, ଯେ ଯଦି ଲୋକ ଦେଖିବାକୁ ଏମିତି ଚାଲୁଛି, ଏମିତି କଥା କହୁଛି ଏମିତି, ସେ ବିହାରର ଅମୁକ, ଇଣ୍ଡିଆର ପ୍ରତ୍ୟେକ ଷ୍ଟେଟ୍ରେ ସେ ବ୍ୟାଙ୍କ ଡକାୟତି କରୁଛି, ଇଣ୍ଡିଆ ପୋଲିସ ଧରିପାରୁନାହିଁ। 6 ମନ୍ଥ ଲାଗିଲା ମୋତେ, ଧାନବାଦରେ ଧରା ହେଲା, ଅନୁଗୁଳ ଜେଲରେ ଅଛି ସେ। ହେଲା, ତେଣୁ କେମିତି ଧରା ହେଲା ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, କେମିତି ଧରା ହେଲା?
ନା, ମୁଁ ନୋ ଡାଉଟ୍, ଆପଣ ଧରିଲେ ମୁଁ ମାନୁଛି।
ଆପଣ ଯେଉଁ କହୁଛନ୍ତି 10ଟା ଲୋକ ଆଣି ଆମେ ଠିଆ କରିଦେବୁ, ଆଜ୍ଞା ରାସ୍ତାଘାଟରେ ପରା CCTV ଲାଗିଛି।
ଏକ୍ଜାକ୍ଟଲି, ଯଦି ରାସ୍ତାଘାଟରେ ସିସିଟିଭି ଲାଗିପାରୁଛି, ଆପଣ ପ୍ରମାଣ ଦେଖେଇ ପାରୁଛନ୍ତି, ତାହେଲେ ଆପଣଙ୍କ ଥାନାରେ କ'ଣ ପାଇଁ ସିସିଟିଭି ଲାଗିଲା? ପ୍ରମାଣଟା କୁଆଡ଼େ ଗଲା? ତା ମାନେ ଆପଣ ଜାଣିଶୁଣି ସିସିଟିଭି ଆଉ ଲଗାଉନାହାନ୍ତି।
ନାଇଁ, 7 ମାସ ହେଇଗଲା ଗୋଟେ ଥାନାରେ ରହିବନି, ସିସି କ୍ୟାମେରା ରହିବନି। ଏମିତି ଗୋଟେ କ'ଣ ଏମିତି ସିସି କ୍ୟାମେରା ଗୋଟେ ଏମିତି ଗୋଟେ କଷ୍ଟଲି ଆଇଟମଟେ ଯେ ତାକୁ ପରଚେଜ୍ କରାଗଲା ନାହିଁ, ୟା ପଛର ଇକ୍ୱେସନଟା ବି ବୁଝା ପଡ଼ୁନି ଆକ୍ଚୁଆଲି।
ସେଇଟା ଆଇଜି ମଡ଼ର୍ଣ୍ଣାଇଜେସନଙ୍କର କାମ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କାମ। ସେତେବେଳେ କାହିଁକି ଲାଗିଲାନି ସେ କଥା ଇଏ କରିପାରିବେ, ଆମେ ସେ ବିଷୟରେ କହିପାରିବା ନାହିଁ କାହିଁକି ଲାଗିଲାନି ବୋଲି। କିନ୍ତୁ ଏତିକି ମନେ ରଖିଥାନ୍ତୁ, ସେ ସେଣ୍ଟ୍ରାଲ କମାଣ୍ଡିଂ ଅଫିସର ହଉ, ଯିଏ ହଉ, ଯିଏ ଭୁଲ କରିଛି ସେ ଦଣ୍ଡ ପାଇବ। ହେଲା
କିନ୍ତୁ ଜିନିଷ ହେଉଛି ଯେଉଁ ଏନକ୍ୱାରି କଥା ଆପଣ କହୁଛନ୍ତି, ପୋଲିସ ବିରୁଦ୍ଧରେ ପୋଲିସ ଏନକ୍ୱାରି କରୁଛି, ତ ଏଥିରେ ମଧ୍ୟ କେତେ ସତ୍ୟତା ରହିବ ତାକୁ ନେଇ ମଧ୍ୟ ଅନେକ ସମୟରେ ପ୍ରଶ୍ନ ଉଠୁଛି।
ନାଇଁ, ଏଇଠି ଆପଣ ଠିକ୍ ଲାଇନ୍କି ଆସିଲେ।
ହଁ
ଯଦି ପୋଲିସ ଏଗେନଷ୍ଟରେ ପୋଲିସ ଇନକ୍ୱାରି କରୁଛି, ସେତେବେଳେ ଏଇ ଯେଉଁ retired officers, army officers association ଅଛି, ସେମାନେ ଡିମାଣ୍ଡ କରିବା କଥା ଯେ ଆପଣଙ୍କର ନାଇଁ, ଶୁଣନ୍ତୁ
ନାଇଁ, ସେମାନେ ଡିମାଣ୍ଡ କରୁଛନ୍ତି ଜୁଡ଼ିସିଆରୀ ଇନକ୍ୱାରି ପାଇଁ। They are demanding judiciary inquiry କରାଯାଉ ବୋଲି।
ହଁ, ରୁହନ୍ତୁ, ହଁ କୁହନ୍ତୁ।
ଶୁଣନ୍ତୁ ଶୁଣନ୍ତୁ, ଜୁଡ଼ିସିଆରୀ ଇନକ୍ୱାରି ଆମର ଚାକିରି 35 ବର୍ଷ ଭିତରେ ଆମେ ଜାଣିଛୁ ଜୁଡ଼ିସିଆରୀ କ'ଣ। ଆମେ କହିପାରୁନୁ, ଟିଭି ଆଗରେ ଇଣ୍ଟରଭ୍ୟୁ ଦେଇପାରୁନୁ। ଆପଣ ଆଡ଼ଭୋକେଟ୍, ଆପଣ ଭଲ ଭାବେ ଜାଣିଛନ୍ତି ଆମ ଦେଶର ଜୁଡ଼ିସିଆରୀ କେମିତି ଚାଲିଛି।
ଆଚ୍ଛା, କ'ଣ ସେମାନେ ଡିମାଣ୍ଡ କରିବା କଥା କୁହନ୍ତୁ।
ହେଲା, ସେମାନେ ଡିମାଣ୍ଡ କରିବା କଥା ତାଙ୍କର କିଛି ଲୋକ ଆଉ କ୍ରାଇମବ୍ରାଞ୍ଚ ଫ୍ୟାକ୍ଟ ଫାଇଣ୍ଡିଂ କମିଟିରେ ଉଭୟ ରହିବା କଥା, ଇନକ୍ୱାରି କରିବା କଥା।
ହଁ, ଜଏଣ୍ଟଲି ଗୋଟେ ହେଇଥାନ୍ତା କୁହନ୍ତୁ। ଆଚ୍ଛା,
ଯାହାଫଳରେ କି ଆମେ ଯେଉଁ ଜିନିଷଟା କହୁଛେ, ଆମେ କାହାକୁ ଗୋଟେ ଡିମୋରାଲାଇଜ୍ କରିବାକୁ କହୁନୁ, ଆର୍ମିକି ଡିମୋରାଲାଇଜ୍ କରିବାକୁ କହୁନୁ, ସେ ପିଲାଟିକି ଯେଉଁ କ୍ୟାପ୍ଟେନ୍ ଅଛି ତାକୁ ଡିମୋରାଲାଇଜ୍ କରିବାକୁ କହୁନୁ। ଯିଏ ଭୁଲ କରିଛି ସେ ଦଣ୍ଡ ପାଇବା ଉଚିତ
କିନ୍ତୁ ସେଇ ଜିନିଷ ହେଉଛି ଯେ ବର୍ତ୍ତମାନ ଯେହେତୁ ଗୋଟେ କିଛି ଏଭିଡେନ୍ସ ନାହିଁ, ପୋଲିସ କେବଳ ସେଇ ଯେଉଁ ମାନେ ଯାହା ପ୍ରାଇମା ଫେସି ରହିଛି ସେଇ ସିଚୁଏସନକୁ ଦେଖିକି ତାର ଯାହା ରିପୋର୍ଟ କରିବ, କ୍ରାଇମବ୍ରାଞ୍ଚ କରିବ। ହୁଏତ ଯଦି ସେଇ ପ୍ରୁଫ୍ ଏଭିଡେନ୍ସ ସିସିଟିଭି କ୍ୟାମେରାରେ ରେକର୍ଡ଼ ହେଇଥାନ୍ତା, ତା ଗୋଟେ ବଡ଼ ଏଭିଡେନ୍ସ ହେଇଥାନ୍ତା ପୋଲିସ ପାଇଁ, କିନ୍ତୁ ନାହିଁ।
ନିଶ୍ଚିତ ଭାବରେ। ସେଇଟା ତ ନାହିଁ, ଆମେ ତେଣୁ କହିପାରିବାନି, ଆମେ କହିପାରିବାନି।
ହଁ,
ଆପଣ କେବେ ଚେଷ୍ଟା କରିଛନ୍ତି କି ଏ ଇସ୍ୟୁ ଉପରେ DCP କିମ୍ବା ସିପିଙ୍କର, କମିଶନରଙ୍କର ଇଣ୍ଟରଭ୍ୟୁ ଦେଖିଲେଣି? ସେ କିଛି କହୁଛନ୍ତି? କାହିଁ କହୁନାହାନ୍ତି? ପ୍ରକୃତ ଘଟଣା କ'ଣ ଅଛି ଆପଣ ଲାଷ୍ଟକୁ ଜାଣିବେ। ମୁଁ ଯେଉଁ ଜିନିଷଟା କହିଲି, ମୁଁ କିଛି ଯେହେତୁ ମୁଁ ଏଇଠି ବ୍ୟୋମକେଶ ବାବୁ ଜାଣିଛନ୍ତି ମୋତେ, ନା, ଏଠି ଯେହେତୁ ମୁଁ 9 ବର୍ଷ 10 ବର୍ଷ କାମ କରିଛି, ମୋ ପାଖରେ କାମ କରୁଥିବା ଅଫିସର ବି ଏଠି ଅଛନ୍ତି, କିମ୍ବା ଓଡ଼ିଶାରେ 19ଟା ଜିଲ୍ଲାରେ କାମ କରିକି ଆସିଛି ମୁଁ, ମୋର ଅଫିସର ବି ଏଠି ଆସିକି ଅଛନ୍ତି।
ସେଟା ଲିପା ପୋଛା ହେଇଯିବନି ତ?
ମୁଁ ବୁଝିସାରିଛି କ'ଣ ପ୍ରକୃତରେ ଘଟଣାଟା କ'ଣ ଘଟିଛି। ହେଲା, ଏତିକି ଭୁଲ ହେଇପାରେ, ଆପଣ କହିପାରନ୍ତି ଯେ ଇମିଡ଼ିଏଟ୍ ରେସ୍ପନ୍ସ ନଥିଲା, ଏମାନେ ଘଟଣାସ୍ଥଳକୁ ଯାଇପାରିନାହାନ୍ତି। କିନ୍ତୁ PCR ଆସିଛି, ଘଟଣାସ୍ଥଳକୁ ଯିବା ଅବସ୍ଥାରେ ନାହାନ୍ତି। ଇଏ ଯାହା ଦଙ୍ଗା ହଙ୍ଗାମ କରିବା କଥା, କାହିଁକିନା ଆର୍ମି ଲୋକ ମାଲ ପିଇକିରି ଦଙ୍ଗା ହଙ୍ଗାମ କରିବାରେ ସେମାନେ ଓସ୍ତାଦ ଥାନ୍ତି।
ତାମାନେ ଆପଣ ସିଧାସଳଖ ସେନାରକୁ ଏଠି ଟାର୍ଗେଟ୍ କରୁଛନ୍ତି।
ନିଶ୍ଚିତ ଭାବରେ ଯିଏ ଭୁଲ କରିଛି ସେ ଦଣ୍ଡ ପାଇବ। ଯଦି ଏଭଳିଆ ଘଟଣା ଘଟେଇଛନ୍ତି ସେ ଦଣ୍ଡ ପାଇବା କଥା।
ଜଣେ ବରିଷ୍ଠ ସେନା ଅଧିକାରୀ ଜଣେ ପଦ, ହଁ,
ଆଜ୍ଞା ଦେଖନ୍ତୁ, ଆପଣ ଯେଉଁ ଜିନିଷ କହିଲେ, ମୁଁ ବାଲିଅନ୍ତା ଥାନା ଅଫିସର ଇନଚାର୍ଜ, ଗୋଟେ ମର୍ଡ଼ର କେସ୍ରେ ଜଣେ ସିପାହୀ ଆର୍ମିର ସେ ଇନଭଲ୍ଭ ରହିଲା, ହେଲା, ଛୁଟିରେ ଆସିଥିଲା। କିନ୍ତୁ ଆମେ ଯେତେବେଳେ ସେପଟେ ମାଗିଲୁ, ତାଙ୍କୁ ରିପୋର୍ଟ ମାଗିଲୁ, ସେ କହିଲେ ସେ ଛୁଟିରେ ଯାଇନି। ତେଣୁ ବହୁତ ଜିନିଷ ଘଟେ ଆଜ୍ଞା, ସେ ବିଷୟ କହିବା କଥା ନୁହେଁ।
କିନ୍ତୁ ଯେତେବେଳେ ଜଣେ କ୍ୟାପ୍ଟେନ୍ ରହୁଛନ୍ତି, ଆର୍ମିର କ୍ୟାପ୍ଟେନ୍ ଆସିଛନ୍ତି, ତାକୁ ଲକଅପ୍ କରି ରଖିବା ଏବଂ ତାଙ୍କର ଯାହା ବି ହଉ ଯେଉଁଭଳି ପରିସ୍ଥିତିରେ ସେ ବି ଆସିଥାନ୍ତୁ।
ଶୁଣନ୍ତୁ, କ୍ୟାପ୍ଟେନ୍ ବୋଲି କାଲି ମୁଁ ଦେଖୁଥିଲି ଟିଭିରେ, କ୍ୟାପ୍ଟେନ୍ ବୋଲି ସେ ଡିମାଣ୍ଡ କରୁଛନ୍ତି ଜଣେ କ୍ୟାପ୍ଟେନ୍କୁ ଆରେଷ୍ଟ କରିବାକୁ ହେଲେ ଜଣେ SP ର୍ୟାଙ୍କର ଅଫିସର ଦରକାର।
ହଁ,
ସେମିତି କିଛି CrPCରେ ପ୍ରୋଭିଜନ୍ ନାହିଁ।
ଆଚ୍ଛା
ଆମର ଯେଉଁ ବର୍ତ୍ତମାନ BNSS ହେଇଛି ସେଥିରେ ପ୍ରୋଭିଜନ୍ ନାହିଁ କି ଆଗରୁ CrPCରେ ପ୍ରୋଭିଜନ୍ ନାହିଁ। ହେଲା, କେବଳ ଯେମିତି ଆମେ ଜଣେ ଲୋକପ୍ରତିନିଧି MLA କିମ୍ବା MPକି ଆରେଷ୍ଟ କରୁଛୁ କିମ୍ବା ମିନିଷ୍ଟରଙ୍କୁ ଆରେଷ୍ଟ କରୁଛୁ, ଆମେ ସ୍ପିକରଙ୍କୁ ଜଣାଉଛୁ, ତାଙ୍କ ବିନା ପରମିସନରେ ଆରେଷ୍ଟ କରିପାରୁନୁ। ଯଦି ସେଇଭଳିଆ ଅଫେନ୍ସ ଘଟିଛି, ସେ ଫେରାର ହେଇଯିବାର ସମ୍ଭାବନା ଅଛି, ଆମେ କ'ଣ ତାଙ୍କ ପରମିସନ ପାଇଁ ଅପେକ୍ଷା କରିବୁ ନା କ'ଣ? ଆମେ ଆରେଷ୍ଟ କରିକିରି କୋର୍ଟ ଫରୱାର୍ଡ଼ କରିଦେଲୁ, ତାଙ୍କୁ ଜଣେଇଦେଲୁ।
ଆଚ୍ଛା।
CrPC, IPC, ଆମେ ପୋଲିସ ଅଧିକାରୀ, ଆମେ ସରକାରଙ୍କର ଗୁଣ୍ଡା, ଆମେ ଯାହା ଚାହିଁବୁ ଆମେ ତାହା କରିବୁ, ଯାହା ଚାହିଁବୁ। ଦେଖି ଆପଣ ତ ନିଜେ କହିଲେ ଆମେ ଆଗ ଆରେଷ୍ଟ କରିଦେବୁ, ତାପରେ ତାକୁ ଜଣେଇବୁ।
ନାଇଁ, ଆପଣ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆଇନ କହୁଛି, ଆଇନ କହୁଛି, ନାଇଁ ନାଇଁ ନାଇଁ, ଆଇନ କହୁଛି।
କାରଣ ଲ କହିବ ଆଗ ସ୍ପିକରକୁ ଜଣା, ଆପଣ ମାନିବେନି। ଏଇ ତ ଅବସ୍ଥା। ଆପଣ ଯାହା ଆଡମିଟ୍ କଲେଣି, ଆଉ ଆଇନ କହିଛି ଆପଣ ଆଗ ଆରେଷ୍ଟ କରିଦେବେ।
ହଁ,
ଆପଣ ବହି କହିଲା ଆପଣ ସ୍ପିକରକୁ ଜଣେଇବେ।
ନାଇଁ ନାଇଁ, ଜଣେଇବୁ ଯଦି ସେଭଳିଆ ଅଫେନ୍ସ ସେ କରିଛନ୍ତି, ଫେରାର ହେଇଯିବାର ସମ୍ଭାବନା ଅଛି।
ହଁ, ଆପଣ ସେଇଟା ସେଠି ସେ କହିନି, ଆପଣ ସେଥିରେ କହିଲେ ତାଙ୍କୁ କଭର କରିକି ରଖିବେ, ସ୍ପିକରଙ୍କୁ ଡାଇରେକ୍ଟ ପରମିସନ୍ ନେବେ, ସ୍ପିକରଙ୍କୁ ପରମିସନ୍ ଆସିଲା ପରେ ଆରେଷ୍ଟ କରିବେ, ଯେଉଁଟା କୁହାଯାଏ ଗୃହବନ୍ଦୀ ବୋଲି କୁହାଯାଉଛି।
ନାଇଁ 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 ନାଇଁ,
ନାଇଁ, କିନ୍ତୁ ବଡ଼ କଥା ହେଉଛି ଏବେ ଯେଉଁ ରହିଛନ୍ତି କ୍ୟାପ୍ଟେନ୍ ରହିଥିଲେ ଏବଂ ତାଙ୍କ ବାନ୍ଧବୀ ତ ଯେଉଁ ଘଟଣା ରହିଛି ଏବଂ ଏହାରି ଭିତରେ ବାନ୍ଧବୀ ରହିଛନ୍ତି ତାଙ୍କର ଯିଏ ରିଟାୟାର୍ଡ଼ ଆର୍ମିର ବା ଯିଏ ଅବସରପ୍ରାପ୍ତ ସେନାର ସଂଘର ଯିଏ ରହିଛନ୍ତି ସଭାପତି ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି।
ଆଉ ନହେଲେ କେମିତି ହେବ?
ଶୁଣିବା ପ୍ରତିକ୍ରିୟା, ପୁଣି ଆଲୋଚନା ଫେରିବା।
ଇଏ ଭିଡ଼ିଓ ଦେଇ ଲୋକମାନଙ୍କ ମନରେ ଭ୍ରାନ୍ତି ଆଣିବା ଠିକ୍ କଥା ନୁହେଁ। କରେକ୍ଟ ଜିନିଷ ଆପଣ ଆକ୍ସେପ୍ଟ କରିଗଲେଣି କି 5 ଜଣ ଭୁଲ କରିଛନ୍ତି, ତାଙ୍କୁ ସସ୍ପେଣ୍ଡ କଲେଣି, ଆଉ 2 ଜଣ ଯେଉଁ ଭୁଲ କରିଛନ୍ତି ତାଙ୍କୁ ସସ୍ପେଣ୍ଡ କରନ୍ତୁ, ସେମାନେ ଏଗେନଷ୍ଟରେ ଆକ୍ସନ୍ କରନ୍ତୁ। ଏଇଟା ପୋଲିସ ଡିପାର୍ଟମେଣ୍ଟ ଏଗେନଷ୍ଟରେ ନୁହେଁ, it is for the 7 people. ତେଣୁ ଆପଣ ତାଙ୍କୁ ଏଗେନଷ୍ଟରେ କାରବାଇ କରନ୍ତୁ। ଏଇଟା ପ୍ରଥମ ଥର ନୁହେଁ, ଆପଣ ହିଷ୍ଟ୍ରି ଦେଖିଲେ ସେମାନେ ୟା ପୂର୍ବରୁ ବି ସସ୍ପେଣ୍ଡ ହେଇଛନ୍ତି, ତାମାନେ ହାବିଚୁଆଲ୍ ଅଫେଣ୍ଡର ଏମାନେ। ତେଣୁ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ନିହାତି ଦରକାର। ମୁଁ ତ ପୋଲିସ ଡିପାର୍ଟମେଣ୍ଟ ଉପର ଅଧିକାରୀମାନଙ୍କୁ କହିବି ଏମାନେ ଏଗେନଷ୍ଟରେ ଜଲ୍ଦି ଜଲ୍ଦି ଆକ୍ସନ୍ ନିଅନ୍ତୁ।
କିନ୍ତୁ ହରିହର ବାବୁ, ଗୋଟେ କଥା ଏଠି ଆସୁଛି। ଆପଣ ଜାଣିଥିବେ କିଛି ଦିନ ତଳେ ଯିଏ ଅଛନ୍ତି ପ୍ରଶାନ୍ତ ଜଗଦେବ, ସେ ମଧ୍ୟ କହିଥିଲେ ପୋଲିସ ବାଲାଙ୍କ ଉପରେ ମୋର ଭାରି ରାଗ। ସେ ମଧ୍ୟ ପୋଲିସ ମାନେ ଦେଖନ୍ତୁ, ଗୋଟେ ସାଧାରଣ ଲେମ୍ୟାନ୍ ଠାରୁ ଆରମ୍ଭ କରି ଗୋଟେ ଗରିବ ଲୋକଟି ଠାରୁ ଆରମ୍ଭ କରି ଗୋଟେ ଜନପ୍ରତିନିଧି ପର୍ଯ୍ୟନ୍ତ, ଏମଏଲଏଙ୍କ ପର୍ଯ୍ୟନ୍ତ, ମନ୍ତ୍ରୀଙ୍କ ପର୍ଯ୍ୟନ୍ତ, କେଉଁଠି ନା କେଉଁଠି ପୋଲିସଙ୍କ ଉପରେ ସମସ୍ତଙ୍କ ରୋଷ ରହୁଛି। ପୋଲିସ ଯେତେବେଳେ ଆମେ ନାରା ଦେଉଛନ୍ତି ଆମେ ପିପୁଲ ଫ୍ରେଣ୍ଡଲି ହେବା, ଆମେ ସବୁ ଥାନାରେ ସବୁ ଫାସିଲିଟି ରଖିବା, ଯିଏ ଆସୁଛନ୍ତି ତାଙ୍କୁ ପ୍ରପରଲି ଟ୍ରିଟମେଣ୍ଟ କରିବା,
ଆପଣଙ୍କର ପ୍ରଶ୍ନ
ଚା ବି ଦେବେ ବୋଲି କହିଥିଲେ।
ତାଙ୍କୁ କୋଅପରେଟ୍ କରିବା, ଚା ଦେବା, FIR ପାଇଁ ପେନ୍ ପେପର ଯୋଗାଇ ଦେବା।
କାହିଁ ଚା ପାଇଁ ଏପଟେ ଆପଣ RTIରେ ମାଗୁନାହାନ୍ତି?
ତ
ପ୍ରତି ଥାନାରେ ବର୍ତ୍ତମାନ ବି ଚା ପାଇଁ ପଇସା ଆସିକି ତାକୁ ହରିଲୁଟ୍ କରିଦେଇଥିବେ।
କିନ୍ତୁ ଆମେ ଯେତେବେଳେ ମଧ୍ୟ ଦେଖୁଥିଲୁ, ଗତକାଲି ରାତିରେ ମଧ୍ୟ ଆମେ ଯେତେବେଳେ ରିଆଲିଟି ଚେକ୍ କରୁଥିଲୁ, ଅନେକ ଥାନାର ଗେଟ୍ ତାଲା ପଡ଼ିଛି, ଚେୟାର ଖାଲି ପଡ଼ିଛି, ନାଇଟ୍ ଡ୍ୟୁଟି କରୁଛନ୍ତି। କିନ୍ତୁ ଆପଣ ଯଦି ସେମାନଙ୍କୁ କହିବେ ଯେ ହୁଏତ ମହିଳା ପୋଲିସ ଅଧିକାରୀଙ୍କର କ'ଣ ଅସୁବିଧା ଥାଇପାରେ, ସେ ଶୋଇପଡ଼ିଛନ୍ତି, ତ ତାହା ଭିନ୍ନ କଥା। କିନ୍ତୁ ଥାନା କ'ଣ ଖାଲି ପଡ଼ିବ? ଥାନା ଚେୟାର କ'ଣ ଖାଲି ପଡ଼ିବ? ଯେତେବେଳେ ଜଣେ ଗରିବ ନିରୀହ ଲୋକଟିଏ କିଛି ଜାଣିନି ଆଜ୍ଞା, ସେ ଯାଉଛି ଥାନାକୁ, ସେଠି ସେ କ'ଣ ଦେଖିବ? କାହାକୁ ଯାଇକି କାହା ଆଗରେ ଫେରାଦ ହେବ?
ଆପଣ ଦେଖନ୍ତୁ ଜ୍ଞାନବାବୁ, ଆପଣ ଜଣେ ଲୋକପ୍ରତିନିଧିଙ୍କ ନାଁ କହିଲେ।
ତା ପରଦିନ 11ଟା ବେଳକୁ ଆସିବ ବାବୁ ଆସିଲେ।
ମୁଁ SDPO Khordha, ଜଣେ ଲୋକ ଏଗନେଷ୍ଟରେ ୱାରେଣ୍ଟ ବାହାରିଛି, ଖୋର୍ଦ୍ଧା ଟାଉନ ଥାନା ପୋଲିସ ଖୋଜିକିରି ପାଉନାହିଁ। ମୋତେ ଆସିକିରି IIC କହିଲେ। ମୁଁ କହିଲି ଲୋକ ଲଗା, ସେ କ'ଣ କରୁଛି? ସେ ଯାଜପୁରରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରୁଥିଲେ। ମୁଁ ଯାଜପୁର ସେ ଥାନାକୁ ଫୋନ୍ କଲି, ମୁଁ କହିଲି ଅମୁକ ଲୋକ ନାଁରେ ୱାରେଣ୍ଟ ଅଛି, ହ୍ୱାଟ୍ସଆପ୍ରେ ମୁଁ ଛାଡ଼ିଦେଲି କପିଟା, ଆପଣ ତାକୁ ଡିଟେନ୍ କରନ୍ତୁ, ମୋର ଷ୍ଟାଫ୍ ଖୋର୍ଦ୍ଧା ଥାନାରୁ ଯାଉଛନ୍ତି, ନେଇକିରି ଆସିବେ। ସେ ପିରିୟଡ଼ରେ ତତ୍କାଳୀନ MLA ଖୋର୍ଦ୍ଧାଙ୍କର ଲୋକ ଆସିକି ପହଞ୍ଚିଲେ ଯେ ଆଜ୍ଞା ଏମିତି ଏମିତି ଖୋର୍ଦ୍ଧା ଥାନାରେ ଆସିକି ସେ ଅମୁକ ପିଲାଟା ଡିଟେନ୍ ଅଛି, ଆଉ ତାକୁ ଛାଡ଼ି ଦିଅନ୍ତୁ। MLA କହିଲେ। ଛାଡ଼ି ହେବନି, ୱାରେଣ୍ଟ ବାହାରିଛି, ଛାଡ଼ି ହେବନି। ତାପରେ ସେଠୁ ସେ ଯିଏ ଲୋକ MLAଙ୍କର ଆସିଥିଲେ ସେ ଗଲେ ଗଣେଶ ଜଗଦେବଙ୍କ ପାଖକୁ। ଗଣେଶ ଜଗଦେବ ସେଠୁ ମୋତେ ଫୋନ୍ କଲେ, କହିଲେ, ପାଣିବାବୁ, ମୋ ପିଲାଟାକୁ କାହିଁକି ଆପଣ ଥାନାରେ ଡିଟେନ୍ କରିଛନ୍ତି? ମୁଁ କହିଲି, ମୁଁ କିଏ ଥାନାରେ ଡିଟେନ୍ କରିବା ପାଇଁ? ଖୋର୍ଦ୍ଧା ଥାନାରେ ଡିଟେନ୍ ହେଇଛି, ଖୋର୍ଦ୍ଧା ଆଇଆଇସି ଡିଟେନ୍ କରିଛନ୍ତି। ନା ନାଇଁ, ଆପଣ ଫୋନ୍ କରିଥିଲେ ଯାଜପୁରଠୁ ଡିଟେନ୍ ହେଇଥିଲା, ତାକୁ ନେଇକି ଆସିଛନ୍ତି ଯାଇକିରି। ମୁଁ କହିଲି, ହଁ, ମୋର ଡ୍ୟୁଟି ଯାହା, ମୋତେ ଯାହା ଆଇଆଇସି ଆସି କହିଲେ, ମୁଁ ସେ ଅନୁସାରେ ଫୋନ୍ କଲି ତାଙ୍କର ଏସ୍ଡିପିଓଙ୍କୁ, ତାଙ୍କର ଆଇଆଇସିକି। ସେ ଡିଟେନ୍ କଲେ, ଏମାନେ ଗାଡ଼ି ଯାଇକି ନେଇକିରି ଆସିଲା। ନା, ତାକୁ ଛାଡ଼ି ଦିଅନ୍ତୁ ଇମିଡ଼ିଏଟ୍, ସେ ମୋ ଏରିଆର ଲୋକ। ମୁଁ କହିଲି, ଆଜ୍ଞା, ରାଜୁବାବୁ ଫୋନ୍ କରିଥିଲେ, ଏ ରାଜୁବାବୁ ଲୋକ ପଠେଇଥିଲେ। ନାଇଁ ନାଇଁ ନାଇଁ, ସେ ବେଗୁନିଆର ଲୋକ, ସେ ମୋ କନଷ୍ଟିଚ୍ୟୁଏନ୍ସିର ଲୋକ। ମୁଁ କହିଲି, ଆଜ୍ଞା, କେଉଁ କନଷ୍ଟିଚ୍ୟୁଏନ୍ସିର ଲୋକ ମୁଁ ସେଇଟା କହିପାରିବିନି, କିନ୍ତୁ ଫରୱାର୍ଡ଼। ତାପରେ ସେ ମୋତେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କଲେ। ମୁଁ ତାଙ୍କୁ ଗୋଟିଏ ଚ୍ୟାଲେଞ୍ଜ କରିଥିଲି, ଏବେ ବି ଆଜି ଟିଭି ଆଗରେ କହୁଛି। ମୁଁ କହିଲି, ଗଣେଶ ଜଗଦେବ, ଯଦି ତମେ ପ୍ରକୃତରେ ଏମ୍ଏଲ୍ଏ ଅଛ, ଆସ, ଏଇ ନ୍ୟାସନାଲ୍ ହାଇୱେ ଉପରେ ଠିଆ ହେଇଯିବା। ହରିପାଣି ପଇସା ଖାଉଛି ନା ଏମ୍ଏଲ୍ଏ ପଇସା ଖାଉଛି? ଯଦି ହରିପାଣି ପଇସା ଖାଉଛି ବୋଲି ଆଜି ଖୋର୍ଦ୍ଧାର ଲୋକ କହିଦେବେ, ମୁଁ ଆଜି ହିଁ ରେଜିଗ୍ନେସନ୍ ଦେଇଦେବି। ଆଉ ଯଦି ଗଣେଶ ଜଗଦେବ ପଇସା ଖାଉଛନ୍ତି ବୋଲି କହିବେ, ଆପଣ ଆଜି ଏମ୍ଏଲ୍ଏସିପ୍ରୁ ରେଜିଗ୍ନେସନ୍ ଦେବେ କି? ନା ନା, ଦିନେ ନା ଦିନେ ମୁଁ ଦେଖେଇଦେବି। ମୁଁ କହିଲି, ଦିନେ ନା ଦିନେ ନାହିଁ, ଆଜି। ତେଣୁ ସେ ଶୁଣନ୍ତୁ
ସେ ତ ପାଣି, ଆପଣ କେବଳ ସବୁ ଉଦାହରଣ ଗୁଡ଼ିକ ଆପଣ ନିଜ କାନ୍ଧକୁ ନେଇଯାଆନ୍ତୁନି, କାହିଁକିନା ଆମେ ଏବେ ବି କହି ରଖୁଛୁ କିଛି ଭଲ ଦକ୍ଷ ଅଫିସର ଅଛନ୍ତି, ଭଲ ଜେନୁଇନ୍ ଅଫିସର ମାନେ ଅଛନ୍ତି, ଯେଉଁମାନେ କେବଳ ଗରିବ ଲୋକଟିର କଥା ଶୁଣନ୍ତି, ତାକୁ ନ୍ୟାୟ ଦେବା ପାଇଁ ବାଟକୁ ବାହାର କରନ୍ତି। ଅଛନ୍ତି, ଅନେକ ଅଫିସର ମଧ୍ୟ ଅଛନ୍ତି, କିନ୍ତୁ ସମସ୍ତେ ସେମିତି ନୁହନ୍ତି। ଅଧିକାଂଶ ଅଫିସର ଏବେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ତାଙ୍କର ବର୍ଦ୍ଦି ପିନ୍ଧିଦେଲା ପରେ ଇନ୍ଦ୍ରଚନ୍ଦ୍ର ମାନନ୍ତି ନାହିଁ। ସେମାନେ ମଧ୍ୟ ସିଂହମ ଷ୍ଟାଇଲରେ ସେମାନେ ଗୋଟେ ଦେଖନ୍ତୁ ତାଙ୍କର ଦବଦବା ଜାହିର କରନ୍ତି, ଅନେକକୁ ଦୋଖରୀ ଭାଷା କହିବା, ଏ ଯେଉଁ ଅଶାଳୀନ ବ୍ୟବହାର, ଏଇଟା ପ୍ରତି ଘରେ ଆପଣ ଦେଖନ୍ତୁ କେହି ନା କେହି ଏଇଟାକୁ ଫେସ୍ କରିଛି।
ନାଇଁ ନାଇଁ, ଏଇଟା ଯେଉଁଗୁଡ଼ା କହିଲେ ଶୁଣନ୍ତୁ, ନାଇଁ ନାଇଁ, ଦେଖନ୍ତୁ, ଆପଣ ଯେଉଁଟା କହିଲେ କିମ୍ବା ବ୍ୟୋମକେଶ ବାବୁ ଯେଉଁଟା କହିଲେ, ସେଇଟା ମୋର କହିବା କଥା ନୁହେଁ। ମୁଁ କିନ୍ତୁ ଆଜି ଟିଭି ଆଗରେ କହୁଛି, ସମସ୍ତେ ଜାଣନ୍ତୁ, ଆମ ପିରିୟଡ଼ ପର୍ଯ୍ୟନ୍ତ ଗୋଟେ ସବ୍ ଇନ୍ସପେକ୍ଟର ଇନ୍ସପେକ୍ଟର ହେବାକୁ ତାକୁ 18ରୁ 19 ବର୍ଷ ଲାଗୁଥିଲା। ବର୍ତ୍ତମାନ 6 ବର୍ଷରୁ 7 ବର୍ଷ ଭିତରେ ଜଣେ ଇନ୍ସପେକ୍ଟର ହେଇଗଲା, ସବ୍ ଇନ୍ସପେକ୍ଟର। ସେ 6 ବର୍ଷ 7 ବର୍ଷ ଯେତେବେଳେ ଇନ୍ସପେକ୍ଟର ହେଇଗଲା, ସେ ଯେଉଁ ଆଇପିସିର ଯେତିକି ଦଫା ଅଛି, ସେ ଦଫା ଗୁଡ଼ା ଉପରେ ସେ ଇନଭେଷ୍ଟିଗେସନ୍ କରିନି, କିମ୍ବା 10 ଥର କୋର୍ଟରେ ଯାଇକିରି ଓକିଲଙ୍କର ଜେରାର ସମ୍ମୁଖୀନ ହେଇନି, ସେ କିଛି ଜାଣିଲା ନାହିଁ। ତା ପାଖରେ ପୁଣି ଯାଇ ସବ୍ ଇନ୍ସପେକ୍ଟର ପହଞ୍ଚିଲେ ଟ୍ରେନିଂ ସେଣ୍ଟରରୁ, ସିଏ ତ ନିଜେ ଜାଣିଲାନି ସେ ଟ୍ରେନିଂ ଦେବ କାହାକୁ। ବର୍ତ୍ତମାନ ଅବସ୍ଥା ହେଉଛି ଏଇଆ। ଆପଣ ଆମ ଷ୍ଟେଟ୍ର ବର୍ଡରିଂ ଷ୍ଟେଟ୍କୁ ଯାଆନ୍ତୁ, ସେଠି ଏଭଳିଆ ଅବସ୍ଥା ନାହିଁ।
ଆଚ୍ଛା, ଆଉ ଗୋଟେ କଥା ଆଜ୍ଞା, ଆମେ ଦେଖୁଛୁ ଯେମିତି ଅବସରପ୍ରାପ୍ତ ସେନା ସଂଘ ବାହାରିଲେ, ପୁରା ଏକଜୁଟ ଗୋଟେ ଗ୍ୟାଦରିଂ ହେଲା, ତାଙ୍କ ସଂଘର ଗୋଟେ ଦବଦବା ଜାହିର କଲେ, ଗୋଟେ ପାୱାର ଶୋ କଲେ। ଏଠି ମଧ୍ୟ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ସଂଘ, ପୋଲିସ ଅଫିସର ସଂଘ ସମସ୍ତେ ମଧ୍ୟ ରହିଛନ୍ତି, କାହିଁ ତ କେହି ବାହାରୁନାହାନ୍ତି ଆଇଆଇସିଙ୍କ ପାଇଁ, କର୍ମଚାରୀଙ୍କ ପାଇଁ।
ନାଇଁ, ଶୁଣନ୍ତୁ, ଆପଣ ଯେଉଁ ଜିନିଷଟା କହିଲେ, ଯେହେତୁ ସେଇ ଯେଉଁ ଲେଡ଼ି ଭଦ୍ରମହିଳା ଅଙ୍କିତା ପ୍ରଧାନ, ତାଙ୍କର ଫାଦର ହେଉଛନ୍ତି ଜଣେ ରିଟାୟାର୍ଡ଼ ମେଜର, ଆଉ ସେ ଏଇ ଲୋକାଲିଟିରେ ରହୁଛନ୍ତି, ତେଣୁ ଅର୍ଗାନାଇଜ୍ କରିବା ତାଙ୍କ ପାଇଁ ସୁବିଧା। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆମର ଯେଉଁ service association, retired police officer service association ଅଛି, ସିଏ ଏଥିରେ ମୁଣ୍ଡ ଖେଳାଏ ନାହିଁ। ଆଇନ ଆଇନ ବାଟରେ ଚାଲିବ। ଇନଭେଷ୍ଟିଗେସନରେ ଯିଏ ଦୋଷୀ ପାଇବ ସିଏ ଦଣ୍ଡ ପାଇବ, ଆମର ସେଥିରେ କିଛି କରିବାର ନାହିଁ। ଯେହେତୁ ଗୋଟେ ଘଟଣାଟେ ଘଟିଯାଇଛି, ତାକୁ ଏତେ ଏକ୍ଜାଗରେସନ୍ କରିବା ଅପେକ୍ଷା ମୁଁ ଯେଉଁ ଜିନିଷଟି କହିଲି, ବର୍ତ୍ତମାନ ସେ ଯେଉଁ ଆର୍ମିର କମାଣ୍ଡିଂ ଅଫିସର ଡିଜିଙ୍କ ସହିତ କଥା ହେଇକରି ଜଏଣ୍ଟ ଇନକ୍ୱାରି ଗୋଟେ କରନ୍ତୁ। ଜଏଣ୍ଟ ଇନକ୍ୱାରି କଲେ ପୁଲିସ ହୁଏତ ପୁଲିସ ହିଁ ସାହାଯ୍ୟ କରିପାରିବ, ସେମାନେ ତ ନିଜେ ଜାଣିପାରିବେ ଯେ ପ୍ରକୃତ ଘଟଣାଟା କ'ଣ ଘଟିଛି। ଯାହାଫଳରେ କି ମାନେ ଆପଣ ନିଜେ ଜ୍ଞାନବାବୁ ଜାଣିବେ, ଆମର ତ ବ୍ୟୋମକେଶ ବାବୁଙ୍କ ଘର ନୟାଗଡ଼, ସେ ତାଙ୍କ ଗାଁରେ ଯଦି କୌଣସି ଲୋକ ଥିବ ଆର୍ମିରେ, ସେ ଯେତେବେଳେ ଆସିବେ ଗାଁକୁ, ମଦରେ ନିଜେ ଭାସିବେ ଆଉ ଅନ୍ୟମାନଙ୍କୁ ଭସେଇ ଦେବେ।
ପୋଲିସ କର୍ମଚାରୀ ବି ଅନେକ ପୋଲିସ କର୍ମଚାରୀ ମଧ୍ୟ ରହିଛନ୍ତି, ମଧ୍ୟ ଭାସୁଛନ୍ତି।
ଶୁଣନ୍ତୁ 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 ଶୁଣନ୍ତୁ, ମୋର ଗୋଟେ ଭାଇ, ମାମୁପୁଅ ଭାଇ, ସେ ଥିଲେ ଆର୍ମିରେ।
ହଁ,
ମୁଁ ତାଙ୍କୁ ପଚାରିଲି, କହିଲେ ଆରେ ବିଡ଼ି ଖାଇକିରି ଜଣେ ପକେଇଲେ ଆଉ ଜଣେ ଉଠଉଥିବ, ଏଇ ଯେଉଁ ଆସିଲା ବେଳକୁ ଦେଖେଇ ହୁଅନ୍ତି ହେଲା। ତେଣୁ ସେ ଜିନିଷ ନୁହେଁ ଭାଇ, ଗୋଟିଏ ଜିନିଷ ଅପେକ୍ଷା କରନ୍ତୁ, ତଦନ୍ତ ଚାଲିଛି, ତଦନ୍ତରେ ଯାହା ବାହାରିବ ଠିକ୍ ଜିନିଷଟା ବାହାରିବ।
ଆଚ୍ଛା, ବ୍ୟୋମକେଶ ବାବୁ, ଭାବୁଛନ୍ତି ତଦନ୍ତରୁ ଗୋଟେ କିଛି ନିର୍ଯାସ ବାହାରିବ, ସଠିକ୍ ତଥ୍ୟଟା ତଦନ୍ତରେ ଆସିପାରିବ, ଆପଣ ଭରସା ଅଛି?
କାହିଁକି ନା
ଦେଖନ୍ତୁ, ନିଶ୍ଚିତ ଭାବରେ ଭରସା ଏଥିପାଇଁ କରିବା ଦରକାର ମଧ୍ୟ, କାହିଁକି ଘଟଣାଟି ବହୁତ ମାନେ ସେନ୍ସିଟିଭ୍ ହେଇଗଲାଣି ଦିନକୁ ଦିନ। ତେଣୁ କେଉଁଠି ନା କେଉଁଠି ମଧ୍ୟ ସମସ୍ତ ଯେଉଁମାନେ ସବୁ ଆ ଦେହରେ ସମ୍ପୃକ୍ତ ଅଛନ୍ତି ଏବଂ ଏଇ ଯେଉଁ କିଛି ଅଫିସରମାନଙ୍କ ପାଇଁ, କିଛି ଯେଉଁ ପୋଲିସ ଅଧିକାରୀମାନଙ୍କ ପାଇଁ ବର୍ତ୍ତମାନ ସମସ୍ତଙ୍କର ଲଜ୍ଜାରେ ମୁଣ୍ଡ ତଳକୁ ହେଇଗଲାଣି। ପ୍ରଥମ ଜିନିଷ ସବୁ ଲଜ୍ଜା ହେଇଗଲାଣି ସମସ୍ତଙ୍କୁ। ଏବଂ ଗୋଟିଏ ଗୋଟିଏ ଆପଣ ଦେଖନ୍ତୁ, ଗୋଟିଏ ଥର ଯଦି ଗୋଟିଏ ପୋଲିସ ଯେତେବେଳେ ଗୋଟିଏ ମଦ ପିଇକି ଗଡ଼ୁଛି, ତାମାନେ କ'ଣ ସମସ୍ତେ ମଦୁଆ? ଗୋଟେ ପୋଲିସ ଅଧିକାରୀ ଗୋଟିଏ ମଦ ପିଇକି ରାସ୍ତାରେ ଗଡ଼ିଲା, ସେ କଥାଟା ସାଙ୍ଗେ ସାଙ୍ଗେ ଭାଇରାଲ ହେଲା। ହେଲା ଦ୍ୱାରା କ'ଣ ହେଲା, ସମସ୍ତଙ୍କ ମନରେ ଗୋଟେ ଆସୁଛି ଗୋଟେ ଧାରଣା ଯେ ସବୁ ପୋଲିସ ଅଧିକାରୀମାନେ ମଦୁଆ। ଯଦି ଆପଣ କହିବେ, ଆପଣ ଥାନାକୁ ଯାଆନ୍ତୁ, ଯେଉଁଟା ଆପଣ କହିଲେ ମଧ୍ୟ, ଯେଉଁଟା ବଢ଼ିଆ କରି କହିଲେ ଯେ ବହୁତ ଭଲ ପୋଲିସ ଅଫିସର ମାନେ ବହୁତ ଥାନାରେ ଅଛନ୍ତି, ଯେଉଁମାନେ ଗରିବ ଲୋକଙ୍କ ପାଖରେ ଦୁଃଖ ବୁଝୁଛନ୍ତି। ଯେଉଁଟା ଆପଣ ଛୋଟ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଗୋଟେ ଦେଇପାରିବି। ଆପଣ ଅରୁଣ ମହାପାତ୍ରଙ୍କ କଥା କୁହନ୍ତୁ, ଜଣେ ଚନ୍ଦ୍ରଶେଖରପୁର ଥାନାରେ ଥିଲେ ଅଧିକାରୀ, ସେ ମାନେ ବହୁତ ଗରିବ ଲୋକଙ୍କୁ ସହଯୋଗ କରନ୍ତି। ଆପଣ ଯଦି ଏବେ ଚିନ୍ତା କରିବେ ଆପଣ
ନା, ଯେ ପୋଲିସ ବିରୁଦ୍ଧରେ ପୋଲିସ ବର୍ତ୍ତମାନ ଏନକ୍ୱାରି କରୁଛି।
ନାଇଁ, ମୁଁ ସେ ଆସୁଛି, ମୁଁ ସେଇଟା ଆସୁଛି ଯେ ବର୍ତ୍ତମାନ ଯେଉଁଟା ଆପଣ ଆସ୍କା ଥାନାରେ ଜଣେ ଭାରପ୍ରାପ୍ତ ଅଧିକାରୀ ଥିଲେ ଏଇ ଅଳ୍ପ ଦିନ ପ୍ରଶାନ୍ତ ସାହୁ ବୋଲି, ଯେଉଁଟାକୁ ଆମେ ସୋସିଆଲ ମିଡ଼ିଆରେ ଆମେ ଦେଖୁଥିଲେ, ସେ ସବୁ ଲୋକଙ୍କର ଦୁଃଖ ସୁଖରେ ସବୁବେଳେ ଭାଗିଦାରୀ ହୁଅନ୍ତି।
ହଁ, ହୁଁ ହୁଁ ହୁଁ
ବହୁତ ଭଦ୍ର ପୋଲିସ ଅଧିକାରୀମାନେ ଅଛନ୍ତି। ଯଦି ଆମେ କହିବା ଯେ କେହି ଭଲ ଲୋକ ନୁହନ୍ତି, ସେଇଟା ଆମର ମାନେ ଗୋଟେ ବିରାଟ ବଡ଼ ଭୁଲ ହେଇଯିବ। ତ ମୁଁ ଯେଉଁଟା ପ୍ରଥମରୁ କହିଲି ଯେ 95% ପୋଲିସ ଅଧିକାରୀ ଭଲ ବୋଲି ଆମେ କହିଲେ ଭୁଲ ହେବ, ବହୁତ ଭଲ ଲୋକମାନେ ଅଛନ୍ତି। କିନ୍ତୁ 5% ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନେ ଏଭଳି କୁକର୍ମରେ ଲିପ୍ତ ରହୁଛନ୍ତି, ଏଭଳି ହୀନ କାମରେ ସବୁ ଲିପ୍ତ ରହୁଛନ୍ତି, ଏଇ ଯେଉଁ ସିଚୁଏସନ୍ ଏମିତି ଗୋଟେ ଗୋଟେ ତିଆରି କରୁଛନ୍ତି ଯେ ସେମାନେ ଟୋଟାଲ ସିଷ୍ଟମଟାକୁ ଯଦି କହିବେ ବଦନାମ କରୁଛନ୍ତି କେବଳ। ଏବଂ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଠି କହି ରଖେ ଯେ ଏଇ ଯେଉଁ ପୋଲିସ ଅଧିକାରୀମାନେ ଏତେ ସେମାନେ ପାୱାରଫୁଲ୍ ହେଇଯାଇଛନ୍ତି, ବର୍ତ୍ତମାନ ଆପଣ ଦେଖିବେ ସେମାନେ ଇନ୍ଦ୍ରଚନ୍ଦ୍ର ଆଉ ମାନୁନାହାନ୍ତି। ସେ ଗୋଟେ ଆପଣ ଦେଖିବେ ଯେ ଗୋଟେ ଆମର ଓଡ଼ିଆରେ କହାବତ ଅଛି, ସାପ ଯୁଆଡ଼େ ଯେଉଁ ତିନି ବଙ୍କାରେ ଗଲେ ଗୋଟେ ବଙ୍କାରେ କେଉଁଠି ଧରା ପଡ଼ିବ। ସେମିତି ଏବେ ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି, ଏଭଳି ବ୍ୟବହାରରେ ସେମାନେ କରୁଛନ୍ତି, ଯେଉଁ ବ୍ୟବହାର ବେଳେବେଳେ କ'ଣ ହେଉଛି ନା ସେଇଟା ଧୀରେ ଧୀରେ ଲୋକଲୋଚନକୁ ହଠାତ୍ ପଳେଇ ଆସୁଛି। ଆଉ ଗୋଟେ ଜିନିଷ ହେଉଛି କ'ଣ, ସୋସିଆଲ ମିଡ଼ିଆ ଯେଉଁଟା ଆପଣମାନେ ବର୍ତ୍ତମାନ କହିବେ, ଯେଉଁଟା ଆପଣଙ୍କର ଦେଖନ୍ତୁ ସୋସିଆଲ ମିଡ଼ିଆରେ ଗୋଟେ 2-4 ସେକେଣ୍ଡର କି 10-15 ସେକେଣ୍ଡର ଗୋଟେ ଭିଡ଼ିଓଟେ ଭାଇରାଲ ହେଉଛି, ଉକ୍ତ ମହିଳା ଗୋଟେ କବାଟକୁ ଠକ୍ ଠକ୍ କରି ବାଡ଼ଉଛନ୍ତି, ମାନେ ବିକଳ ହେଇକି ବାଡ଼ଉଛନ୍ତି, ଆମକୁ ହେଲ୍ପ ଦରକାର ବୋଲି ବାଡ଼ଉଛନ୍ତି ଯେ କବାଟ କେହି ଖୋଲୁନାହାନ୍ତି, ଅନ୍ଧାର କଟକଟ ତା ଭିତରେ। ଗୋଟେ ପୋଲିସ ଷ୍ଟେସନରେ ଏମିତି ଅନ୍ଧାର ହେବା ନିହାତି ଦରକାର କି? ଆପଣ ଥରେ ଚିନ୍ତା କରନ୍ତୁ। ତାମାନେ ସେଠି କ'ଣ ନିହାତି ଗୋଟେ କିଛି ଘଟଣା ଘଟୁଥିଲା। ଏବଂ ଆଉ ଗୋଟେ ଜିନିଷ ଚିନ୍ତା କରିବେ, ଆପଣଙ୍କର ଯେଉଁଟା ବର୍ତ୍ତମାନ ଘଟୁଛି, ଯେଉଁଟା ଆମେ ନଜରକୁ ଦେଖୁଛୁ, ଯେଉଁ କମିଶନରେଟ୍ ପୋଲିସ ହେଉ କିମ୍ବା ଯେକୌଣସି ଥାନା ହେଉ, ଆପଣ ରାତିରେ ଖାଲି ବୁଲିକି ଆଇଲେ ବାହାର, ଆପଣ ଗୋଟେ ସ୍ପାଇ କ୍ୟାମେରା ନେଇକି ଯାଆନ୍ତୁ, ଗୋଟେ ସ୍ପାଇ କ୍ୟାମେରା ନେଇକି ଯାଆନ୍ତୁ, ଯଦି ଦେଖିବେ ପ୍ରତ୍ୟେକ ହାଜତରେ ମଣିଷ ଗୁଡ଼ାକୁ କେଉଁ ଭଳି ଭାବରେ ପଶୁ ଭଳି ଚଡ଼ି ପିନ୍ଧେଇକି ରଖାଯାଇଛି ଥାନାରେ। ଯଦିଓ ମାନ୍ୟବର ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ଅଛି, ଡାଇରେକ୍ସନ୍ ଅଛି ଯେ 24 ଘଣ୍ଟାରୁ ଅଧିକା କୌଣସି ଲୋକକୁ ଆପଣ ହାଜତ ଭିତରେ ରଖିପାରିବେ ନାହିଁ, ଆପଣ ପ୍ରଡକ୍ସନ୍ ଦେବେ ନିୟରେଷ୍ଟ ମାଜିଷ୍ଟ୍ରେଟଙ୍କ ପାଖରେ।
ହୁଁ
କିନ୍ତୁ ଆପଣ ଥରେ ବାସ୍ତବ ଜିନିଷଟାକୁ ଦେଖନ୍ତୁ, 5 ଦିନ, 6 ଦିନ, 10 ଦିନ, 15 ଦିନ ପର୍ଯ୍ୟନ୍ତ ଗୋଟେ ଗୋଟେ ଲୋକକୁ ହାଜତ ଭିତରେ ରଖାହେଉଛି। ଥରେ ସ୍ପାଇ କ୍ୟାମେରା ନେଇକି ଆଜି ଯାଉନାହାନ୍ତି, ଆଜି ଯାଆନ୍ତୁ, ନିଶ୍ଚିତ ଭାବରେ ପ୍ରତ୍ୟେକ ଥାନାରେ ଯାଇକି ଯେତେବେଳେ ପଚାରିବେ ଆପଣ କେତେ ଦିନ ହେଲା ଅଛନ୍ତି, ନା ଆଜ୍ଞା ମୁଁ 4 ଦିନ ହେଲା ଥାନା ଭିତରେ ମୁଁ ରହିଛି।
ଆଚ୍ଛା,
ଗୋଟେ ଗୋଟେ ଲୋକ ଅଛନ୍ତି, ଗୋଟେ ଛୋଟିଆ କଥା, ଗୋଟେ ଗୋଟେ ଲୋକ ଅଛନ୍ତି ଆଜ୍ଞା ଯେଉଁମାନେ କୌଣସି ପ୍ରକାର ଚୋରି କରିନାହାନ୍ତି, କିଛି ନାହିଁ, କିଛି ନାହିଁ।
ଶେଷ
ପ୍ରତ୍ୟେକ ଦେଖିଲେ ମୁଁ ଗୋଟେ ଜଣେ ପୋଲିସ ଅଧିକାରୀ ମୋତେ କହିଲେ, ଆଜ ଯେତେବେଳେ ବିଧାନସଭା ଚାଲେ, ଯେକୌଣସି ଷ୍ଟେଟ୍ର ଆମର ଯେଉଁ ଓଡ଼ିଶାର ବିଧାନସଭା ଯେତେବେଳେ ଚାଲେ, ଗୋଟେ ସ୍ୱତନ୍ତ୍ର ଗୋଟେ ଗୋଟେ ପୋଲିସ ଷ୍ଟେସନ ଅଛି, ଯେଉଁ ପୋଲିସ ଷ୍ଟେସନରେ 10ଟା ଲୋକଙ୍କୁ ଯେଉଁମାନଙ୍କର ବାପ ନାହିଁ ମା ନାହିଁ, ଯେଉଁମାନେ ବାର ବୁଲା ଭଳି ବହୁଛନ୍ତି, ନାଇଁ ଗୋଟେ ଗୋଟେ ଶୁଣ ଲୋକ ଜାଣିବା ଦରକାର, 10ଟି ଲୋକକୁ ସେମାନେ ଷ୍ଟକ୍ କରିକି ରଖିଥାନ୍ତି।
ଆଚ୍ଛା ଆଚ୍ଛା, ଶେଷ ହଁ, ସଂକ୍ଷେପରେ କୁହନ୍ତୁ। ହଁ,
ଯଦି ସେଇ ସମୟରେ କୌଣସି ଗୋଟେ ଇନସିଡେଣ୍ଟ ଘଟିଗଲା, ତାରି ଭିତରୁ ଗୋଟେ ଲୋକଟାକୁ ନେଇକି କଳାକନା ପକେଇ ଦେଇକି ଏଇ ହେଉଛି ସେଇ ଲୋକ ବୋଲି ଠିଆ କରନ୍ତି। ତେଣୁ ଏଇ ଯେଉଁ ବାସ୍ତବ ଚିତ୍ର, ତେଣୁ ଏ ଯଦି କମଳ ସାରା ବାଳ ଆପଣ କେତେ ବାଛିବେ, ଇଏ ଗୋଟିଏ ଖାଲି ଗୋଟେ ବାଳ ଏଇଠି, ଯେହେତୁ ସେ ଜଣେ ପାୱାରଫୁଲ୍ ଲୋକ ଆଜ୍ଞା, ଭରତପୁରରେ ଏଇଟା ଗୋଟେ ହୋହାଲା ଚାଲିଛି, ଅଳ୍ପ ଦିନ ପରେ ଆଉ ଗୋଟେ କେଉଁଠି ହେଲେ ଇଏ ବି ଫିନିଶ୍ଡ, ଦବିଯିବ।
ଆଚ୍ଛା ଆଚ୍ଛା, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପାଣି। ଆପଣ ଦେଖିଥିବେ ଯେଉଁ ବର୍ତ୍ତମାନ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ପ୍ରଥମ କଥା ହେଲା ସେଠି ଦୁଇ ଜଣ ଭିଡ଼ିଓ କରୁଥିଲେ, ଗୋଟେ ଜଣେ ପୋଲିସ କର୍ମଚାରୀ ଭିଡ଼ିଓ କରୁଥିଲେ ଏବଂ ଏ ଯେଉଁ କ୍ୟାପ୍ଟେନଙ୍କ ବାନ୍ଧବୀ ରହିଛନ୍ତି ସିଏ ମଧ୍ୟ ଏ ଭିଡ଼ିଓଟି ଗୋଟେ ଭିଡ଼ିଓ ମଧ୍ୟ ଉତ୍ତୋଳନ କରୁଥିଲେ ମୋବାଇଲରେ। ଯେହେତୁ ବର୍ତ୍ତମାନ ସିଏ ବର୍ତ୍ତମାନ ଅଛନ୍ତି କଷ୍ଟଡ଼ିରେ ଅଛନ୍ତି, ତାଙ୍କର ଫୋନ୍ଟି ବର୍ତ୍ତମାନ ମଧ୍ୟ ପୋଲିସ କଷ୍ଟଡ଼ିରେ ଅଛନ୍ତି, ସେ ବର୍ତ୍ତମାନ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି, ତ ବାନ୍ଧବୀଙ୍କ ଫୋନ୍ ବର୍ତ୍ତମାନ ପୋଲିସ ପାଖରେ ଅଛି। କିନ୍ତୁ ଯେଉଁ ଭିଡ଼ିଓଟି ବର୍ତ୍ତମାନ ମାର୍କେଟକୁ ଆସୁଛି, ଭାଇରାଲ ହେଉଛି, ତାହା ହେଉଛି ପୋଲିସ କର୍ମଚାରୀଙ୍କ ଭିଡ଼ିଓଟି। ଏବଂ ପୋଲିସ କର୍ମଚାରୀମାନେ ଏଇ ଭିଡ଼ିଓଟି ଭାଇରାଲ କରିବାର ଉଦ୍ଦେଶ୍ୟ କ'ଣ? କିଛି ହୁଏତ କିଛି ଲୋକଙ୍କୁ ଏ ଭିଡ଼ିଓ ସେୟାର କରିଛନ୍ତି, ଏ ଭିଡ଼ିଓ ସେୟାର କରାଯିବା ପଛରେ ଗୋଟେ କିଛି ଉଦ୍ଦେଶ୍ୟ ରହିନାହିଁ ତ?
ନାଇଁ, ଯଦି ଭିଡ଼ିଓଟା ସେୟାର କରିଛି ଜଣେ, କିଏ ଭିଡ଼ିଓ କରିଛି ମୋବାଇଲରେ, ତାକୁ ସେୟାରିଂ କରିବାଟା ଠିକ୍ ନୁହଁ ଏକ ତ, କାହିଁକିନା ସେ ଇନକ୍ୱାରି ଷ୍ଟେଜ୍ରେ ଯେତେବେଳେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, ସେଇଟା ସେ କ୍ରାଇମବ୍ରାଞ୍ଚକୁ ଦେଇଦେବା କଥା। କ୍ରାଇମବ୍ରାଞ୍ଚ ଦେଖିବା କଥା ଯେ ପ୍ରକୃତରେ ଇନସିଡେଣ୍ଟଟା କ'ଣ ଘଟିଛି। ଏଇଟା ଚାରିଆଡ଼େ ଭାଇରାଲ କରିବାର ଅର୍ଥ ହେଉଛି ଯେ ଆମେ ଯାହା କରିଛୁ ଠିକ୍ କରିଛୁ, ଆର୍ମି ବାଲା ଯାହା କରିଛନ୍ତି ଭୁଲ କରିଛନ୍ତି। କାହିଁକିନା ଆପଣଙ୍କ ମୁଁ ଦେଖିନି ଏ ଭିଡ଼ିଓ, ମୁଁ ଦେଖିନି ସୋସିଆଲ ମିଡ଼ିଆରେ
ଆମେ ମଧ୍ୟ ଦେଖେଇବୁ, ଦର୍ଶକଙ୍କୁ ମଧ୍ୟ ଦେଖେଇବୁ ସେ ଭିଡ଼ିଓଟି କେମିତି।
ହେଲା। କିନ୍ତୁ ଯେଉଁ ଜିନିଷଟା କହୁଛନ୍ତି, ଯେଉଁ ଅଙ୍କିତା ପ୍ରଧାନଙ୍କର ଯେଉଁ ମୋବାଇଲଟା ପୋଲିସ ଷ୍ଟେସନରେ ଅଛି, ସେଇଟା ବି ସିଜ୍ ହେଇଥିବ। ଆଉ ଏଇ ଯେଉଁ ଭିଡ଼ିଓଟା ଯେଉଁ ଷ୍ଟାଫ୍ ଆମର କରିଛନ୍ତି, ସେଇଟା ବି ସିଜ୍ ହେଇଥିବ। ଦୁଇଟା ଯାକ ଜଣାପଡ଼ିଯିବ ପ୍ରକୃତ ଘଟଣା କ'ଣ ହେଇଛି।
ତାହେଲେ ଭିଡ଼ିଓ ଲିକ୍ ହେଲା କେମିତି? ନିଶ୍ଚିତ ଭାବେ ତାହା ତ ବଡ଼ ପ୍ରଶ୍ନ। ଏବଂ ଏହାରି ଭିତରେ ଯେତେବେଳେ ନୂଆ ନୂଆ କଥା ସାମ୍ନାକୁ ଆସୁଛି ଏବଂ ଯେମିତିକି ସେ ଯେଉଁ ପାଣି ଗୋଟେ ନୂଆ ମଧ୍ୟ ଏଠି ଲିଙ୍କ ଦେଲେ ଯେ କେଉଁଠି ନା କେଉଁଠି ସେମାନେ ପୂର୍ବରୁ ହୁଏତ କେଉଁଠି ଆକ୍ରମଣର ଶିକାର ହେଇଛନ୍ତି ବା ସେମାନେ କେଉଁଠି ଗଣ୍ଡଗୋଳ କରିକି ଥାନାକୁ ଆସିଛନ୍ତି ବୋଲି, ହୁଏତ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ। କିନ୍ତୁ କେଉଁଠି ନା କେଉଁଠି ଗୋଟିଏ କଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ, ପୋଲିସ ଅଧିକ ପିପୁଲ ଫ୍ରେଣ୍ଡଲି ହେବା ଦରକାର, ଲୋକଙ୍କର ନିକଟତର ହେବା ଦରକାର, କିନ୍ତୁ ତାହା ହୋଇପାରୁନାହିଁ। ଏବେ ମଧ୍ୟ ଅନେକ ପୋଲିସ ବର୍ଦ୍ଦିରେ ରହିକି ତାଙ୍କର ଜୁଲମ ଦେଖାଉଛନ୍ତି, ସାଧାରଣ ଲୋକଟିଏ ଉପରେ ତାଙ୍କର ରାଗ ରୋଷ ସୁଝାଉଛନ୍ତି।
କିନ୍ତୁ
ଏପରିକି ଅନାବଶ୍ୟକ ଭାବରେ ମଧ୍ୟ ସାଧାରଣ ଲୋକଟିକୁ ଏମିତି ନିର୍ଯାତନା ଦିଆଯାଉଛି, ସେ କେଉଁଠି ନା କେଉଁଠି ମାନସିକ ଭାବରେ ପ୍ରସ୍ତୁତ ହେଉନାହିଁ ଥାନାକୁ ଯିବା ପାଇଁ। ଏବଂ ଏହାରି ଭିତରେ ଯେତେବେଳେ ନୂଆ ଏଇ ମାମଲାଟି ଗୋଟେ ଭିନ୍ନ ଧରଣର ମାମଲା ଆସିଛି ଏବଂ ଏହି ମାମଲା ଭିତରେ ଯେତେବେଳେ କମିଶନରେଟ୍ ପୋଲିସ ଅଣ୍ଡରରେ ଏ ଥାନା ରହିଛି, ମଡ଼େଲ ଥାନା କଥା କୁହାଯାଉଛି, ଅର୍ବାନ ପୋଲିସ କଥା ଆମେ କହୁଛନ୍ତି ଏବଂ ଏସବୁ ଯେଉଁ ନୂଆ ନୂଆ ଟର୍ମ, ହୁଏତ we care, we dare, ଏ ଯେଉଁ ଟର୍ମ ସବୁ ଯୋଡ଼ାଯାଇଛି ପୋଲିସ ପାଖରେ, ହୁଏତ ଏ ଟର୍ମ ଶୁଣିବାକୁ ଭଲ ଶୁଭୁଥାଇପାରେ, କିନ୍ତୁ ବାସ୍ତବରେ ଏଗୁଡ଼ିକ ପୋଲିସ ପାଖରେ ଶୋଭନୀୟ ତ?
ମୁଁ ଗୋଟେ ସେକେଣ୍ଡ ନେବି,
ଏସବୁ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଲୋକମାନେ ଯେଉଁମାନେ ଦେଖୁଛନ୍ତି ତାର ସବୁ କମାଣ୍ଡ ଦେବେ।
ମୋତେ ଟିକେ।
ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।